ନମସ୍କାର, ମୁଁ ମନୋରଞ୍ଜନ ଆପଣମାନଙ୍କୁ ଜନତା ଦରବାରକୁ ସ୍ୱାଗତ କରୁଛି। ଏ ସପ୍ତାହର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆପଣମାନଙ୍କୁ ପ୍ରଭାବିତ କରିବ, ଯଦି ଆପଣଙ୍କର ପିଲା ଭଲ ପାଠ ପଢ଼ିବା ପାଇଁ, ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ, IIT ଯିବା ପାଇଁ, କୋଟା ଯିବା ପାଇଁ ଚାହୁଁଥିବ। ରାଜସ୍ଥାନର କୋଟା ହେଉଛି ସେଇ ସହର ଯେଉଁ ସହରକୁ ସାରା ଭାରତବର୍ଷରୁ ପିଲାମାନେ ଯାଆନ୍ତି ଭଲ କୋଚିଂ ପାଇବା ପାଇଁ। ଆଉ ଏହାରି ଭିତରେ ଏଇ ଗୋଟିଏ ବର୍ଷ ଭିତରେ ଜାନୁଆରୀରୁ ଆଜିର ଦିନ ଭିତରେ ପ୍ରାୟ 24 ଜଣ ପିଲା କୋଟା ସହରରେ ଆତ୍ମହତ୍ୟା କରିସାରିଲେଣି। କୋଚିଂ ସେଣ୍ଟରର ଚାପ ବଢ଼ି ବଢ଼ି ଚାଲୁଛି ପିଲାଙ୍କ ଉପରେ। ବାପା ମାଆଙ୍କର ଇଚ୍ଛା ଯେ ପିଲା ଯେକୌଣସି ମତେ ଡାକ୍ତର ବନିବ, ନହେଲେ ଇଞ୍ଜିନିୟର ବନିବ, IITରେ ପଢ଼ିବ। ଆଉ ଏହାରି ଭିତରେ ଆତ୍ମହତ୍ୟା କରୁଥିବା ପିଲାଙ୍କର କାହାଣୀ ସାରା ଦେଶକୁ ବିଚଳିତ କରୁଛି। ଏତିକି ବେଳେ ଦାବି ଉଠୁଛି ପ୍ରାଇଭେଟ କୋଚିଂ ସେଣ୍ଟର ଗୁଡ଼ିକୁ ବ୍ୟାନ୍ କରିଦିଆଯିବା ଉଚିତ। ଯଦି ପ୍ରାଇଭେଟ କୋଚିଂ ସେଣ୍ଟର ରହିବ ତାହେଲେ ସମାଜରେ ଇନଇକ୍ୱାଲିଟି ରହିବ, ଅସମାନତା ରହିବ। ଯାହା ପାଖରେ ଟଙ୍କା ଅଛି ସେ କୋଚିଂ ସେଣ୍ଟରକୁ ଯାଇପାରିବ, ଯାହା ପାଖରେ ଟଙ୍କା ନାହିଁ ସେ କୋଚିଂ ସେଣ୍ଟରକୁ ଯାଇପାରିବ ନାହିଁ। ଗରିବ ପିଲା କୋଚିଂ ସେଣ୍ଟରକୁ ଯାଇପାରିବେ ନାହିଁ, ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ ନାହିଁ, IITକୁ ଯାଇପାରିବେ ନାହିଁ। କିନ୍ତୁ ପଇସା ଥିବା ପିଲାର ବାପା ମା ମାନେ ନିଜ ପିଲାକୁ କୋଟା ସହରକୁ ପଢ଼ାଇବେ, ଆଉ ହୁଏତ ନିଟ୍ ଆଉ ଇଞ୍ଜିନିୟରିଂ ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ସକ୍ଷମ ହେବେ ସେମାନଙ୍କର ପିଲା। ୟା ଭିତରେ ଅନେକ ଗୁଡ଼ିଏ କଥା ଆସୁଛି, କିନ୍ତୁ ମୂଳ ପ୍ରଶ୍ନ ହେଉଛି ଯେ କୋଚିଂ ସେଣ୍ଟରକୁ ବ୍ୟାନ୍ କରିଦେବା ଉଚିତ କି? ମୋ ସହିତ ଅନେକ ଅତିଥି ଅଛନ୍ତି। ଶ୍ରୀଯୁକ୍ତ ଅମିୟ ସାମଲ ଅଛନ୍ତି ଆକାଶ ଇନଷ୍ଟିଚ୍ୟୁଟ୍ରୁ, ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଅଛନ୍ତି, ଶ୍ରୀଯୁକ୍ତ ଅରିଜିତ ପଟ୍ଟନାୟକ ଅଛନ୍ତି, ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ଏବଂ ଶ୍ରୀଯୁକ୍ତ ରବି ନନ୍ଦ ମୋ ସହିତ ଅଛନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ଅମିୟ ସାମଲ ଆପଣଙ୍କଠାରୁ ଆରମ୍ଭ କରିବି ଯେ କୋଚିଂ ସେଣ୍ଟରକୁ କାହିଁକି ବ୍ୟାନ୍ କରିଦିଆଯିବା ଉଚିତ ନୁହେଁ?
ପ୍ରାଇଭେଟ ଇଞ୍ଜିନିୟରିଂ କଲେଜ କିମ୍ବା ପ୍ରାଇଭେଟ କୋଚିଂ ସେଣ୍ଟରରେ ଆମେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଭଳି କିଛିଟି ପ୍ରଚେଷ୍ଟା କରିଛୁ, ଯେଉଁଥିରେ ପିଲାମାନଙ୍କୁ ଜିରୋ ଫିଜ୍ରେ, ଯେଉଁମାନେ ମେଧାବୀ ଛାତ୍ର ସେମାନଙ୍କୁ ଆମେମାନେ ଡାଇରେକ୍ଟ ଜିରୋ ଫିଜ୍ରେ ପଢ଼ାଉଛୁ। ସେଣ୍ଟର ଅଫ୍ ଏକ୍ସେଲେନ୍ସ ଆଚିଭର ବ୍ୟାଚ୍ରେ କେବଳ ଆମେ ରେଜିଷ୍ଟ୍ରେସନ ଫିଜ୍ ନେଇକି ପିଲାଙ୍କୁ ଗ୍ରୁପ୍ର ଦୁଇଟି ଗ୍ରୁପ୍ କରିଛୁ ଇଞ୍ଜିନିୟରିଂ ମେଡ଼ିକାଲର। ସେମାନେ ମେଧାବୀ ଥିଲେ, ତାଙ୍କର ରେଜିଷ୍ଟ୍ରେସନ ଫିଜ୍ ଯେଉଁଟା ନୋମିନାଲ ସେଇଟା ଆମେ ନେଇ ନାଇଁ ସାର୍।
ପିଲାଙ୍କୁ ଚାପ ଦଉଛନ୍ତି କି ନାହିଁ? ଯୋଉ ପିଲା ପାଠ ପଢ଼ି ପାରୁନାହାନ୍ତି ସେମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛନ୍ତି କି ନାହିଁ?
ନାଇଁ ସାର୍, ଆମ ଓଡ଼ିଶାର ଯେଉଁ କଥା ମୁଁ କହିବି, ଆକାଶର କଥା କହିବି, ଏଠି ଆମେ ପିକ୍ ମାଇଣ୍ଡ ବୋଲି ଗୋଟେ ସେସନ୍ ରଖୁଛୁ, ଯେଉଁଟା ସେମାନଙ୍କୁ ସାଇକୋଲୋଜିକାଲି କାଉନସିଲିଂ ହେଉଛି। ଆଉ ଆମେ ପିଲାମାନଙ୍କୁ ଜେନେରାଲି ଚାପ ନ ଦେବା ପାଇଁ ସବୁ ସପ୍ତାହରେ ଗୋଟେ ଗୋଟେ interaction session with our mentor and counsellors ସବୁବେଳେ ରଖାହେଉଛି। ପିଲାମାନେ ଆଜି ମୋ ସାଙ୍ଗରେ ଯେଉଁ ପିଲାମାନେ ବି ଆସିଛନ୍ତି ଏଠି ତିନି ଜଣ ଯେଉଁ କ୍ଲାସ୍ରେ ଅଛନ୍ତି, they are tension free.
Tension free?
Sir.
ତାଙ୍କ ମୁଣ୍ଡରେ ଚାପ ନାହିଁ?
ନାଇଁ ସାର୍, ଚାପ
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ। ପ୍ରଦୀପ୍ତ ବାବୁ, କ୍ୱିକଲି।
କୋଚିଂ କମ୍ପ୍ଲେକ୍ସ ମାନେ ଯେତେ ଅଛନ୍ତି କୋଟାଠୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ, ସେମାନଙ୍କର ତାଙ୍କର ସେ କ'ଣ କରୁଛନ୍ତି, କି ପାଠ ପଢ଼ାଉଛନ୍ତି, କିଭଳି ଟଙ୍କା ପିଲାଙ୍କଠୁ ଶୋଷଣ କରୁଛନ୍ତି ଏବଂ କେଉଁ ଘରର ପିଲା ସେଠି ପାଠ ପଢ଼ୁଛନ୍ତି, କି ପାଠ ପଢ଼ାଉଛନ୍ତି, ତାର କୌଣସି ରୁଲ୍ ରେଗୁଲେସନ୍ ନାହିଁ। ତାର କୌଣସି ଖବର ଅନ୍ତର ସରକାରଙ୍କ ପାଖରେ ନାହିଁ। ସେ କେତେ ଶହ ପିଲା, 500 ପିଲାଙ୍କୁ ସେଠି ପଢ଼ାଉଛନ୍ତି କି 200 ପିଲାଙ୍କୁ ପଢ଼ାଉଛନ୍ତି ଏବଂ ସେଠି ପାଠ ପଢ଼ା ହେଉଛି କି ଆଉ କ'ଣ ହେଉଛି, କିଛି ସମ୍ପର୍କରେ ସରକାରଙ୍କ ପାଖରେ ନଲେଜ ନାହିଁ। ତ ସରକାରୀ ବିନା ନଲେଜରେ କିଭଳି ଏଭଳି ଏଡ଼େ ବଡ଼ ସଂସ୍ଥା ସବୁ ଖୋଲିବ? କାହାର 8 ତାଲା ବିଲ୍ଡିଂ, କାହାର 10 ତାଲା ବିଲ୍ଡିଂ, କିଏ ସେ ପିଲାଙ୍କୁ କେଉଁଠି ରାତିରେ 3ଟା ରାତିରେ ଉଠିକି ପିଟିଲାଣି, କିଏ କେଉଁଠି ପିଲାଙ୍କୁ ପାଠ ପଢ଼ୁନାହାନ୍ତି, ରେଜଲ୍ଟ କରୁନାହାନ୍ତି ବୋଲିକିରି ଯେହେତୁ ଟଙ୍କା ନେଇଛନ୍ତି, କାହାର ପରସେଣ୍ଟେଜ ବୋଲି କିଏ ସୁଇସାଇଡ଼ କଲାଣି କୋଟାରେ। ଯେମିତି ପରେ ରାତି ପାଇଲେ ଖବର ମିଳୁଛି ଯେ ପିଲା କୋଟାରେ ସୁଇସାଇଡ଼ କରୁଛନ୍ତି। ତ ଏଇ ସବୁ ଏଇଠି ହେଉଛି ଅନଫର୍ଚୁନେଟ୍। ଏଇସବୁ ସଂସ୍ଥାକୁ ତୁରନ୍ତ ସରକାରୀ ଆଇନ ଆଣିକି ତାକୁ ରେଗୁଲେଟ୍ କରିବା ଦରକାର। ଯେଉଁ ସଂସ୍ଥା ରେଗୁଲେସନ୍ ଭିତରେ ମାନିବେ ନାହିଁ, ତାକୁ ବନ୍ଦ କରିଦେବା ଦରକାର।
ବାସୁ ବାବୁ, ହଁ, ଆପଣ ପାଇଁ କ୍ୱିକଲି, ହଁ, କୋଚିଂ ସେଣ୍ଟରକୁ ବ୍ୟାନ୍ କରାଯିବା ଉଚିତ କି ନୁହେଁ?
ନିଶ୍ଚୟ। କୋଚିଂ ସେଣ୍ଟର ବର୍ତ୍ତମାନ ପରିସ୍ଥିତିରେ ଯଦି ବ୍ୟାନ୍ କରିବେ, ତାହେଲେ ଆମର ଯେଉଁମାନେ ମେଧାବୀ ଛାତ୍ରମାନେ ଅଛନ୍ତି, ଯେଉଁମାନେ କୋଚିଂ ସେଣ୍ଟରରେ ପାଠ ପଢ଼ିବା ପାଇଁ ଗୋଟେ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ଗୋଟେ କମ୍ପିଟିସନ୍ ଚାଲିଛି, ତାକୁ ଆମେ ବ୍ରେକ୍ ଦେଇପାରିବାନି।
ଅସୁବିଧାରେ ପଡ଼ିଯିବେ।
କାହିଁକିନା ଆପଣ ଦେଖନ୍ତୁ,
ଆପଣ କ'ଣ ଉତ୍ସାହିତ କରୁଛନ୍ତି କମ୍ପିଟିସନ ହଉ, କୋଚିଂ ସେଣ୍ଟରକୁ କିଏ ପଠେଇ ପାରିବ?
ନୋ ନୋ, ଅଲରେଡ଼ି ଉତ୍ସାହିତ କରା ହେଇଯାଇଛି। ସରକାରଙ୍କର କୌଣସି ନା କୌଣସି ଗୋଟେ ନେଗ୍ଲିଜେନ୍ସରୁ ଉତ୍ସାହିତ ହେଇଯାଇଛନ୍ତି। ସରକାରଙ୍କର ଡିଏମ୍ଏଫ୍ ଫଣ୍ଡରୁ କୋଚିଂ ସେଣ୍ଟରକୁ ପଠାଉଛନ୍ତି, ଆକାଶକୁ ପିଲା ପଠାଉଛନ୍ତି ବିଭିନ୍ନ ଜିଲ୍ଲାରୁ ମେଡ଼ିକାଲ କୋଚିଂ ପାଇଁ। ତେଣୁକରି ଅଲରେଡ଼ି ସରକାର ତାକୁ ପ୍ରୋତ୍ସାହନ ଦେଇଦେଇଛନ୍ତି। ଏବେ ଯଦି ବନ୍ଦ କରିବେ, ତାର କ'ଣ ହେବ ନା, ଯେଉଁମାନେ ସ୍ୱପ୍ନ ଦେଖିଛନ୍ତି ଏଇଥରୁ ନାଇନ୍ଥରୁ ଯେ ଆମେ ଆକାଶରେ ଯାଇ ପାଠ ପଢ଼ିବୁ କିମ୍ବା ଆମେ ଆଲାଇନରେ ଯାଇ ପାଠ ପଢ଼ିବୁ, ଆମେ ତାକୁ ରେଗୁଲେଟ୍ କରିବାକୁ ଚାହୁଁଛୁ। ଯାହା ପ୍ରଦୀପ ଭାଇ କହିଲେ, ଯେମିତି ଇଞ୍ଜିନିୟରିଂ କଲେଜ ସରକାର ସ୍ପନ୍ସରସିପ୍ରେ ଚାଲୁ, ରେଗୁଲେଟ୍ ହେଉ।
କିନ୍ତୁ ବନ୍ଦ କରିବା ଉଚିତ ନୁହଁ।
ଯଦି ରେଗୁଲେଟ୍ ହେବ, ତାହେଲେ ପିଲାମାନଙ୍କର ଆତ୍ମହତ୍ୟା କମିବ। କ'ଣ ପାଇଁ ଆତ୍ମହତ୍ୟା ହେଉଛି? ପିଲାମାନେ ଏଥିପାଇଁ ଆତ୍ମହତ୍ୟା କରୁଛନ୍ତି ଯେ ପିଲାଙ୍କ ଉପରେ ଏମାନେ ବହୁତ ଷ୍ଟ୍ରେସ୍ ଦେଉଛନ୍ତି। ସକାଳ 6ରୁ ରାତି 12 ପର୍ଯ୍ୟନ୍ତ ଯେଉଁ ଷ୍ଟ୍ରେସ୍ ଦେଉଛନ୍ତି, ପିଲାମାନେ ସେ ଷ୍ଟ୍ରେସ୍ରୁ ବାହାରି ପାରୁନାହାନ୍ତି। ଯେତେ ସାଇକୋଲୋଜିକାଲ ଷ୍ଟଡି ଯଦି ଭାରତବର୍ଷରେ ହେଇଛି, କେବଳ କୋଚିଂ ସେଣ୍ଟରଙ୍କ ଷ୍ଟ୍ରେସ୍ ପାଇଁ ପିଲାମାନଙ୍କର ଆତ୍ମହତ୍ୟା ହେଇଛି। ସେ ପିଲାଟି କେମିତି ତାଙ୍କର କିଛି ନାହିଁ, ଆପଣ କେବଳ ପାଠ ବି ତାକୁ ଅଛି କ'ଣ ସେଠି? ତାଙ୍କ ଫ୍ରେଣ୍ଡସିପ୍ ନାହିଁ, ତାଙ୍କର ସେଠି ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟିଜ୍ ନାହିଁ, ନା ସ୍ପୋର୍ଟସ୍ ଅଛି, କିଛି ନାହିଁ। କେବଳ ପଢ଼ିବେ, ରୁମ୍କୁ ଯିବେ, ପୁଣି ଆସିବେ, ପଢ଼ିବେ, ରୁମ୍କୁ ଯିବେ। ସେ ଭିତରେ ପିଲା 3-4 ବର୍ଷ ଭିତରେ ଷ୍ଟ୍ରେସ୍ରେ ସୁଇସାଇଡ଼ କରୁଛନ୍ତି।
ହଁ, ଓକେ, ଅର୍ଜିତ।
ଦେଖନ୍ତୁ, ଆଜ୍ ଏ ଷ୍ଟୁଡେଣ୍ଟ ଲିଡର ABVP ବି ଆମର କ୍ଲିଅର ଷ୍ଟାଣ୍ଡ ରଖିଛି ଯେ ଆପଣ ଯେତେବେଳେ କହିଲେ ମନୋରଞ୍ଜନ ଭାଇ ଯେ କୋଟାରେ ଲାଷ୍ଟ 8 ବର୍ଷ ଭିତରେ ସବୁଠୁ ହାଏଷ୍ଟ ଏଇ ବର୍ଷ ଯେଉଁ 24 ଜଣ ଲାଷ୍ଟ 8 ବର୍ଷର ରେକର୍ଡ ଭିତରେ ଆତ୍ମହତ୍ୟା କରିଛନ୍ତି ଷ୍ଟୁଡେଣ୍ଟସ୍ ମାନେ।
ହଁ, ଏ ବର୍ଷ ଆତ୍ମହତ୍ୟା କରିଛନ୍ତି, ଆଉ ଫ୍ୟାନରେ ସ୍ପ୍ରିଙ୍ଗ ଲଗା ହଉଛି, କାଳେ ଆତ୍ମହତ୍ୟା କରିଦେବେ ଯଦି ପିଲା ତାହେଲେ ସିଏ ଆଉ ମରିବେନି, ଏଭଳି ଅବସ୍ଥା ହେଇଛି।
ହଁ, ସେଇ ବିଷୟ କହୁଛି। ହଁ, ନାଇଁ ଯେତେ ଆଜ୍ଞା ତ ହଁ, ଦୁଇ ଭାଇ ବି କହିଲେ ଆମର ଭାଇ ଯେ ଯେଉଁ ପ୍ରପର ରେଗୁଲେସନ୍ ରହିବା ଦରକାର, ଯେଉଁ କୋଚିଂ ସେଣ୍ଟର୍ସରେ ରେଗୁଲେସନ୍ ରହିବା ଦରକାର, ତାର କୌଣସି ବି ଗାଇଡ଼ଲାଇନ୍ ଫଲୋ ନାହିଁ।
ହଁ, ଆଉ ଜାଲି ଲଗା ହଉଛି ଛାତ ଉପରେ, ପିଲା ଆଉ ଡେଇଁ ପାରିବେନି। ହଁ, ବ୍ୟାନ୍ କରାଯିବା ଉଚିତ କି ନୁହଁ?
ଆଜ୍ଞା ନାଇଁ, ଦେଖନ୍ତୁ, ବ୍ୟାନ୍ କରିବା ବିଷୟ ଆପଣ ଯେଉଁ କହୁଛନ୍ତି, ଯେମିତି ଭାଇ କହିଲେ, ବର୍ତ୍ତମାନ ଯେଉଁ ବ୍ୟାନ୍ କରିବା ବିଷୟ ଆସିଯିବ, ଆପଣ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସିଚୁଏସନରେ ଓଡ଼ିଶା ବିଷୟ ନେଇଯାଆନ୍ତୁ।
ବ୍ୟାନ୍ କରାଯିବା ଉଚିତ?
ଆପଣ ଓଡ଼ିଶାରେ ଦେଖନ୍ତୁ, ବର୍ତ୍ତମାନ ମୁଁ ବି ଢେଙ୍କାନାଳ ଜୁନିୟର କଲେଜରେ ସାଇନ୍ସରେ ପାଠ ପଢ଼ୁଥିଲି, ଆପଣ ବି ନିଜେ ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢ଼ୁଥିବେ। ସେଇ ସମୟରେ ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ ଦେଖିବେ, ବର୍ତ୍ତମାନ ଫ୍ୟାକଲ୍ଟିଜ୍ ନାହାନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କଲେଜେସରେ ଆପଣମାନଙ୍କୁ, ଆପଣ ଯେତେବେଳେ +2 ପଢ଼ୁଥିବେ, ଯେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିବେ, ତାକୁ ପଚାରିବେ, ତାକୁ ନିଟ୍ କେମିତି ସେ କ୍ଲିୟର କରିବ, ତାର କେମିତି ସେ ଜେଇ ମେନ୍ କ୍ଲିୟର କରିବ, ସେ ବିଷୟ କ୍ଲିୟର କରୁନାହାନ୍ତି। It's a government fault. ତାପରେ ବଡ଼ ବିଷୟ ହେଉଛି ଯେ ଯେତେବେଳେ ସେ ସେଇଥିପାଇଁ ଅଟୋମେଟିକାଲି ଇଣ୍ଟରେଷ୍ଟେଡ୍ ହେଉଛି ଯେ ତାର ପରୀକ୍ଷା କେମିତି ସରିବ, ସିଏ ଆଉ ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ ପାଖ ହେବ। ତା ଦ୍ୱାରା ସେକେଣ୍ଡ ବିଷୟ ଆସିଯାଉଛି କ'ଣ, ଯାହା ପାଖରେ ପଇସା ନାହିଁ ସେ ପଢ଼ିପାରୁନି।
ହଁ,
ତ ତେଣୁକରି କମ୍ପିଟିସନ୍ ମାଇଣ୍ଡରେ ଷ୍ଟୁଡେଣ୍ଟ ମାନେ ପ୍ରେସରରେ ଆସିକି ସୁଇସାଇଡ୍ କରୁଛନ୍ତି। ଆଉ ଦ୍ୱିତୀୟ ବିଷୟ ରହିଲା, ଯେତେବେଳେ ଏଇସବୁ ବିଷୟ ଆସୁଛି ଯେଉଁ କୋଚିଂ ସେଣ୍ଟର୍ସରେ, ଯେମିତି ଭାଇ କହିଲେ, ସକାଳେ ଆପଣ ଯାଆନ୍ତୁ ଭାରି କୋଚିଂ ସେଣ୍ଟର୍ସର ବିଷୟ କେବଳ ନା, ଆପଣ ପ୍ରାଇଭେଟ୍ ରେସିଡେଣ୍ଟାଲ କଲେଜ ବି ଯାଆନ୍ତୁ ଭାରି, ଆପଣ ସକାଳୁ ଯିବେ ସନ୍ଧ୍ୟା ଯାଏଁ। ମୁଁ ଆପଣଙ୍କୁ ଢେଙ୍କାନାଳରେ ବି ଏଇଭଳିଆ ବହୁତ ଜାଗା ଅଛି, ଆପଣ ସକାଳୁ ଯିବେ ସନ୍ଧ୍ୟା ଯାଏଁ, ଯେମିତି ଭାଇ କହିଲେ, ସକାଳୁ ସେମାନେ କ୍ଲାସ୍ ଯିବେ, ମଝିରେ କିଛି ସମୟ ଗ୍ୟାପ୍ ରହିବ, ଏବଂ ସକାଳ 7ରୁ ରାତି 10 ଯାଏଁ କ୍ଲାସ୍ ହେଉଛି। ତା ଭିତରେ କୌଣସି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ନାହିଁ। ଗୋଟେ ଷ୍ଟୁଡେଣ୍ଟର ଯେଉଁ ଆନନ୍ଦମୟ ଛାତ୍ର ସାର୍ଥକ ଜୀବନ ରହିବା ଦରକାର।
ସୀତାନନ୍ଦ, କୋଚିଂ ସେଣ୍ଟରକୁ ବ୍ୟାନ୍ କରାଯିବା ଉଚିତ କି ନୁହଁ?
ମୋର ସ୍ପଷ୍ଟ ମତ ହେଲା, ଯାହା ମୁଁ ବାପି ବାବୁ ଏଇକ୍ଷଣି ଅଳ୍ପ ସମୟ ତଳେ ଭଟ୍ଟବାବୁ କହିଲେ ଯେ କୋଚିଂ ସେଣ୍ଟର ବର୍ତ୍ତମାନ ଆପଣ ହଠାତ୍ କରି ବନ୍ଦ କରିବାର ଚିନ୍ତା କରିପାରିବେ ନାହିଁ।
ହଁ, କାହିଁ କରିପାରିବେନି?
ପ୍ରଚଳିତ ଶିକ୍ଷା ପଦ୍ଧତିରେ, ଆଜି ନୁହଁ, ଆମେ ପାଠ ପଢ଼ିଲା ଦିନଠୁ ପ୍ରଚଳିତ ଶିକ୍ଷା ପଦ୍ଧତିରେ ଜଣେ କେହି ସିଧାସଳଖ କୌଣସି କମ୍ପିଟେଟିଭ୍ ଯାଇ ପହଞ୍ଚିକିରି ସୁଯୋଗ ହାସଲ କରିବ ଏବଂ ସଫଳତା ପାଇବ, ଏ ବିଶ୍ୱାସ ଖୁବ୍ କମ୍, ଖୁବ୍ କମ୍।
ହଁ
ଆମେ ବି ସେଟା ଅନୁଭବ କରିଛୁ। ହୁଏତ ଆମ ବେଳେ କୋଚିଂ ସେଣ୍ଟର ଯଦି ଥାନ୍ତା, ହୁଏତ ଆମେ ବି IAS ପାଇପାରିଥାନ୍ତୁ, ଆଜି ଭାବୁଛୁ।
ହଁ
କିନ୍ତୁ କଥା ହେଉଛି କ'ଣ, ପୁଣି ଦ୍ୱିତୀୟ କଥା ପ୍ରଦୀପ୍ତ ବାବୁଙ୍କ କଥାକୁ ଯାଉଛି। କୋଚିଂ ସେଣ୍ଟର ରହିବ ଆଜିର ପ୍ରଚଳିତ ଶିକ୍ଷା ପଦ୍ଧତିରେ ପ୍ୟାରେଣ୍ଟସ୍ମାନଙ୍କର, ଅଭିଭାବକମାନଙ୍କର ମନୋଭାବକୁ ଦୃଷ୍ଟିରେ ରଖି, ତାଙ୍କର ବହୁତ ଆଶା ପିଲାମାନଙ୍କଠୁ ଯେ ବହୁତ ଭଲ ନମ୍ବର ରଖୁଛି, ଆଉ ଟିକେ ଭଲ ଜାଗାକୁ ଯିବ। ପିଲାମାନେ ପ୍ରେସର ସୃଷ୍ଟି କରୁନାହାନ୍ତି ତାଙ୍କ ପାଖରେ, ପିଲାମାନଙ୍କ ପ୍ୟାରେଣ୍ଟସ୍ ମାନେ ତାଙ୍କ ପାଖରେ ପ୍ରେସର ସୃଷ୍ଟି କରୁଛନ୍ତି। ତାଙ୍କୁ ଶିଖେଇବ କିଏ? ତାଙ୍କ ପାଇଁ କେଉଁ ଆଇନ ହେବ? ସବୁ ଆଇନ କରନ୍ତୁ, ତାପରେ କୋଚିଂ ସେଣ୍ଟରଟାକୁ ବନ୍ଦ କରିଦେବେ। ପାଠ ପଢ଼େଇବାଟା, ମୋ କହିବା କଥା ହେଲା, ପାଠ ପଢ଼ିବାଟା ଏକ ଏଭଳି ଜିନିଷ ଯେ କେହି ଗୁରୁ ଛାତ୍ରକୁ ପାଠ ପାଣି ପେଇକି ପଢ଼େଇ ଦେବନି।
ହଁ
ଯେଉଁ କଥା ଅଳ୍ପ ସମୟ ତଳେ ଆମର ଜଣେ ବନ୍ଧୁ କହିଲେ ଯେ ପିଲାଙ୍କୁ ମୁକ୍ତ ବାତାବରଣ ଦିଆଯିବା ଉଚିତ। ଛାଡ଼ି ଦେଉନାହାନ୍ତି ପିଲାଙ୍କୁ ମୁକ୍ତ ବାତାବରଣ, କାଲି ସମସ୍ତେ ଗୋଟେ ଗୋଟେ ବାଳୁଙ୍ଗା ହେଇ ବାହାରି ପଡ଼ିବେ। ସମସ୍ତ ପ୍ୟାରେଣ୍ଟ ଜାଣିଛନ୍ତି ସେ କଥା, ପିଲା ବି ଜାଣିଛନ୍ତି।
ହଁ,
ତେଣୁ ସେମାନଙ୍କ କଣ୍ଟ୍ରୋଲ ଭିତରେ ରହିବାକୁ ପଡ଼ିବ, ତାଙ୍କୁ କ'ଣ ପଢ଼ିବାକୁ ପଡ଼ିବ ସେ କଥା ସେ ଜାଣିବାକୁ ପଡ଼ିବ। ଏବଂ ଆଜିର ଶିକ୍ଷା ପଦ୍ଧତିରେ
ତ ପିଲାଙ୍କୁ ମୁକ୍ତ ବାତାବରଣ ନ ଦେଇ ଟାଇଟ୍ କରିବା ଦରକାର, ଏହା ଆପଣଙ୍କ ମତ?
ନା ନା ନାଇଁ ନାଇଁ, ପୁରା ଟାଇଟ୍ ନୁହଁ, ଟାଇଟ୍ ବି ହେବେ, ମୁଁ ସବୁ କଥାର ବାଲାନ୍ସିଂ ବି ଅଛି।
ହଁ, ଆଉ ଏମିତି ଟାଇଟ୍ ଆମେ କରିବା ଯେ 24 ଜଣ ପିଲା ମରିଯିବେ।
ନା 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 ନା, 24 ଘଣ୍ଟା ନୁହେଁ, ସବୁ କଥାର
କୋଟାରେ ପିଲା ମଲେ କାହିଁକି ଶ୍ରୀଯୁକ୍ତ ନନ୍ଦ?
ନା ନା, ଶୁଣନ୍ତୁ, ସେଇ କଥା କୋଟା କଥା ମୁଁ ଆସୁଛି। ମୁଁ ଟିକେ ପ୍ରଦୀପ୍ତ ବାବୁଙ୍କ କଥା କହିବି, ସେଠି କହିକି କୋଟା କଥାକୁ ଆସିବି।
ହଁ
ପ୍ରଦୀପ୍ତ ବାବୁ ଯେଉଁ କଥା କହିଲେ, it has to be regulated.
ଯେଉଁଟା ଗୋଟେ ରେଗୁଲେଟେଡ୍ ୱେରେ ହେଲେ କିଏ କେତେ ଫିସ୍ ନେଉଛି, କେତେ କ'ଣ କରିକୁଲମ୍ କ'ଣ କରିଛି, ତା ଉପରେ ଗୋଟେ ରେଗୁଲେସନ୍ ହେଇଯିବା ଉଚିତ। କିଛି ନା କିଛି ରେଗୁଲେସନ୍ ଆଜ୍ ଅନ୍ ଡେଟ୍ ଅଛି, କିନ୍ତୁ ତା ଦେହରେ ଆଉ କିଛି ପ୍ରଚଳିତ ପଦ୍ଧତିରେ କିଛି ଆଉ ବ୍ୟବସ୍ଥା ହେବାର ଦରକାର ଅଛି।
ହଁ,
ଯେଉଁ କଥା କହିଲେ କୋଟା, କୋଟା ହେଉଛି ଆପେକ୍ସ, ମାନେ ଚନ୍ଦ୍ରଲୋକରେ ପହଞ୍ଚିବା କଥା। ଅର୍ଥାତ୍ ଏଠି ଆମେ ମର୍ତ୍ତ୍ୟଲୋକରେ ଅଛୁ। ଓଡ଼ିଶାରେ ସେଭଳି କୌଣସି କୋଚିଂ ସେଣ୍ଟର ନାହାନ୍ତି ଯେଉଁଠି ଆପଣ ପୁରେଇ ଦେବେ, ଗୋଟେ IIT ବାହାରି ପଡ଼ିବ, ଗୋଟେ NET ବାହାରି ପଡ଼ିବ, NIT ବାହାରି ପଡ଼ିବ। କେହି ଗ୍ୟାରେଣ୍ଟି ଦେଉନାହାନ୍ତି। କିନ୍ତୁ
ଗ୍ୟାରେଣ୍ଟି ଦଉଛନ୍ତି ଆପଣ?
ସାର୍, ସେଇଟା କୋଟାରେ ବି କେହି ଗ୍ୟାରେଣ୍ଟି ଦେଉନାହାନ୍ତି। କୋଟାରେ 3ରୁ 4 ଲକ୍ଷ ପିଲା ପ୍ରିପାରେସନ୍ କଲେ, ସେମାନଙ୍କ ଭିତରୁ 3000ରୁ 4000।
ମୁଁ ଟିକେ କହିଦେଉଛି, କହିଦେଲା ପରେ ଆପଣ ତାକୁ କାଉଣ୍ଟର କରିବେ।
ନା ନା ନା, ସେ ଗୋଟେ ଭଲ ପଏଣ୍ଟ କହୁଛନ୍ତି ରବିବାବୁ।
ସେ ନାଇଁ କହିବେ, ମୁଁ କହିସାରିଲା ପରେ କହିବେ।
3-4 ଲକ୍ଷ ପିଲା ଭିତରୁ କୋଟାରୁ 3-4 ହଜାର ପିଲା ପାଆନ୍ତି।
ନା ନା,
ଯେଉଁମାନଙ୍କର ଫଟୋ ସବୁ ଆମେ ଦେଖୁ ଖବରକାଗଜରେ ଆଉ ପୋଷ୍ଟର ସବୁ, ସେମାନଙ୍କର ସଂଖ୍ୟା ହେଉଛି ହାତ ଗଣତି। ଭାରତବର୍ଷର ଯେତେ କୋଚିଂ ସେଣ୍ଟର ଅଛନ୍ତି, ସବୁ କୋଚିଂ ସେଣ୍ଟରରେ ଆପଣ ଯେଉଁମାନଙ୍କର ଫଟୋ ଦେଖୁଛନ୍ତି, ଆପଣମାନେ ଭାବୁଛନ୍ତି ଯେ କୋଚିଂ ସେଣ୍ଟର ଭିତରକୁ ଗଲା ମାନେ ଆମ ପିଲା IIT ପାଇଯିବ, ଆମ ପିଲା ଡାକ୍ତର ବନିଯିବ। ଯେଉଁମାନେ ଫେଲୁଅର ହୁଅନ୍ତି ତାଙ୍କର ହିସାବ କେହି ରଖନ୍ତିନି
ଭାଇ, ଏଇଭଳିଆ ବାତାବରଣ
କିନ୍ତୁ ଆଜ୍ଞା ପବ୍ଲିକ ପରସେପସନ ଗୋଟେ
ଭାରତବର୍ଷର କୋଚିଂ ସେଣ୍ଟରରେ।
ମନୋରଞ୍ଜନ ବାବୁ,
ଅଛି,
ହଁ,
ମନୋରଞ୍ଜନ ବାବୁ, କୋଚିଂ ନେଲେ ଯେ ପିଲା IITian ହବ, କୋଚିଂ ନେଲେ ଯେ
ଏ ଧାରଣା ସବୁ ପିଲାଙ୍କୁ, ସବୁ ବାପାଙ୍କ ଭିତରେ ଅଛି।
ତ ଏଇ
ପବ୍ଲିକ ପରସେପସନ ଆଜ୍ଞା।
ହଁ,
ଯୋଉ ଆଟିଚ୍ୟୁଡ ବର୍ତ୍ତମାନ ଆମ ସମାଜରେ ଭରପୁର ହେଇକି ରଖା କରିଦିଆ ସାରିଲାଣି, ଏଇଟା ହେଉଛି ଗୋଟେ ପ୍ରି କନସିଭ୍ ଆଇଡ଼ିଆ। ମୁଁ I want to go back. ଯେଉଁ ସାଇଣ୍ଟିଷ୍ଟ ମାନେ ଆଜି ଚାନ୍ଦ୍ରାୟନରେ ପହଞ୍ଚିଛନ୍ତି, ଭାରତବର୍ଷ ପାଇଁ ଗର୍ବ ଆଣିଛନ୍ତି, ବା ସେ ଇସ୍ରୋର ଫାଉଣ୍ଡର ହୁଅନ୍ତୁ କି ସେ କୋଚିଂ ସେଣ୍ଟର ସେତେବେଳେ ଥିଲା, ଯେଉଁମାନେ ପାଠ ପଢ଼ିଛନ୍ତି, ଆଜି ଯେଉଁମାନେ ବ୍ୟୁରୋକ୍ରାଟ, ଆଜି ଶ୍ରୀଯୁକ୍ତ
ସାର୍ ପରା କହୁଛନ୍ତି IAS ପାଇଥାନ୍ତେ।
ଆଜ୍ଞା,
ନନ୍ଦ ଜଣେ ଓଡ଼ିଶାର ନ
ସାର୍ କହୁଛନ୍ତି IAS ପାଇଥାନ୍ତେ ସେ।
ସୋ IAS
ଆପଣ କଥାକୁ
ହଁ, କୋଚିଂ ନଥିବାରୁ ସେ OAS ରେ ରହିଗଲେ।
ପାଇଥାନ୍ତେ।
ଆଜ୍ଞା, ଆପଣଙ୍କ କଥାକୁ ଟିକେ
ଶୁଣନ୍ତୁ, ଶୁଣନ୍ତୁ, ମତେ ହସ ଲାଗୁଛି, ମତେ ହସ ଟିକେ ଟିକେ ଟିକେ
ଆପଣ ମାଇକ୍ରେ କହୁଥିବେ ନନ୍ଦବାବୁ। ହଁ
ୟେସ୍।
ଟିକେ ବାସୁ ଟିକେ କହିବେ ଯେ ଯଦି ଆମର ଶିକ୍ଷାନୁଷ୍ଠାନରେ କରିକୁଲାର ଆକ୍ଟିଭିଟିଜ୍ ଏବଂ ଶିକ୍ଷାନୁଷ୍ଠାନରେ ଯେଉଁମାନେ ଟ୍ରାଞ୍ଜାକ୍ଟ କରୁଛନ୍ତି ଟିଚର୍ସ ମାନେ, ତାଙ୍କୁ ଯଦି ପ୍ରକୃତ ଭାବରେ ଛାତ୍ରମାନଙ୍କୁ ସେ ଗାଇଡ଼ କରନ୍ତେ ଏବଂ କରୁଥାନ୍ତେ ଏବଂ ତାଙ୍କୁ ଗାଇଡ଼ କରିବା ପାଇଁ ଯଦି ସରକାରୀ ସ୍ତରରେ ବିଧି ବ୍ୟବସ୍ଥା ମାନେ କଡ଼ାକଡ଼ି ଭାବରେ ଲାଗୁ ହୁଅନ୍ତା, ମନିଟରିଂ ବ୍ୟବସ୍ଥା ଠିକ୍ ଭାବରେ କାର୍ଯ୍ୟ କରନ୍ତା, ତାହେଲେ ଦରକାର ନାହିଁ ଆମର କୋଚିଂ ଦରକାର ନାହିଁ।
ହଁ ହଁ, ଓକେ, ଗୋଟେ କ୍ୱେଶ୍ଚିନ୍ ନେବା କ୍ୱିକଲି। ହଁ,
ସାର୍, ମୁଁ ଗୋଟେ ସ୍ମାର୍ଟ ଭୁବନେଶ୍ୱରରେ ଆପଣ ସାର୍ ବହୁତ କୋଚିଂ ସେଣ୍ଟର ଆମେ ଦେଖୁଛୁ, କିନ୍ତୁ ସାର୍ ସମ୍ବଲପୁର କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଆମ ରାଜ୍ୟର ପଛୁଆ ଜିଲ୍ଲାମାନଙ୍କରେ ଆପଣ କୋଚିଂ ସେଣ୍ଟର କେତେ କରୁଛନ୍ତି?
ଆପଣଙ୍କର କୋରାପୁଟରେ, ଫୁଲବାଣୀରେ କେତେଟା କୋଚିଂ ସେଣ୍ଟର ଅଛି?
ଆପଣ ଆନ୍ସର ସାର୍ କୁହନ୍ତୁ।
ଯୋଉଠି ପଇସା ଅଛି ଆପଣ ସେଇଠି ଅଛନ୍ତି, ଏ ହେଉଛି ଅଭିଯୋଗ।
ନାଇଁ, ସାର୍ଙ୍କର
ଆଉ ଯେତେବେଳେ ପିଲା ଫେଲୁଅର ହେଉଛି, ଆପଣ ସେତେବେଳେ ତ କାହା କଥା କିଛି କହୁନାହାନ୍ତି। କୋଚିଂ ସେଣ୍ଟର ପଇସା ଯୋଉଠି, କୋଚିଂ ସେଣ୍ଟର ସେଇଠି।
ସାର୍
ଆପଣ କହୁଥିଲେ ଆମେ DMR ଫଣ୍ଡରୁ, ଆପଣ କହୁଥିଲେ DMR ଫଣ୍ଡରୁ ସେ ଦିଆହେଉଛି, ହଁ ପାଉଛନ୍ତି। ଆପଣ କହୁଥିଲେ ଗରିବ ପିଲାଙ୍କୁ ଆପଣ ସାହାଯ୍ୟ କରୁଛନ୍ତି। ଆପଣ ଯଦି ଗରିବ ପିଲାଙ୍କୁ ସାହାଯ୍ୟ କରୁଛନ୍ତି, କନ୍ଧମାଳରେ, ନବରଙ୍ଗପୁରରେ କାହିଁକି ସେଣ୍ଟର ଆପଣଙ୍କର ନାହିଁ? ଏ ହେଉଛି କ୍ୱେଶ୍ଚିନ୍।
ସାର୍, ସେଇଟା ଆମର ଏବେ ପ୍ରୋଜେକ୍ଟଟା ସୁନ୍ଦରଗଡ଼ରେ ଆରମ୍ଭ ହେବ, ସମ୍ବଲପୁରରେ ଅଲରେଡ଼ି ହେଇସାରିଛି, ବାଲେଶ୍ୱର ଆଉ ବ୍ରହ୍ମପୁରରେ ଆମେ ଅଲରେଡ଼ି ପହଞ୍ଚି ସାରିଛୁ ଓଡ଼ିଶାର। ଆଉ ତାପରେ ସବୁ ଜାଗାରେ ଆମେ ଆମର ଯେଉଁ ଆନ୍ଥେ ସ୍କଲରସିପ୍ ଏକ୍ଜାମ୍ ହେଉଛି, ସେଇଟା ସବୁଆଡ଼େ କରୁଛୁ। ଯେଉଁ ପିଲାମାନେ SC ST କାଟାଗୋରୀର କିମ୍ବା ଇକୋନୋମିକାଲି ୱିକର ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ସେମାନଙ୍କ ପାଇଁ ଆମେ ଫିଜ୍ ଛାଡ଼ିବା ସହିତ ସାର୍ ଯେଉଁ କହୁଥିଲେ ପ୍ୟାରେଣ୍ଟସ୍ ଟିଚର ମିଟିଂ, ଗୋଟେ ପ୍ୟାରେଣ୍ଟ ଟିଚର ଇଣ୍ଟରାକ୍ସନ୍ ସେସନଟା, ଏଇଟା ଆମର ମାନେ କୋଚିଂର ବି କିଛିଟା ରୁଲ୍ ଆଉ ରେଗୁଲେସନ୍ ଅଛି।
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ।
ମୁଁ କହିବି କୋଚିଂ ସେଣ୍ଟର କେବେ ବି ବନ୍ଦ ହେବା ଉଚିତ ନୁହେଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ରେଗୁଲେଟେଡ୍ ହେବା କଥା। ଆଉ ଆକାଶ, ଯେଉଁ ପିଲାମାନଙ୍କୁ କେତେ ପିଲା ଜଏନ୍ ହେଉଛନ୍ତି, କେଉଁ ପିଲାମାନେ ଜଏନ୍ ହେଉଛନ୍ତି, କେତେରୁ କେତେ ପଢ଼ାଯାଉଛି, ପ୍ରକୃତରେ ମେଣ୍ଟାଲି ପ୍ରେସର ଦିଆଯାଉଛି କି ପିଲାମାନଙ୍କୁ କିଛି ଏକ୍ସଟ୍ରା ଆକ୍ଟିଭିଟି ଦିଆଯାଉଛି, ଏଇ ଟାଇପ୍ର ଯେମିତି ଆମର ଜେନେରାଲ ଗଭର୍ଣ୍ଣମେଣ୍ଟ।
କି ପ୍ରକାର ରେଗୁଲେସନ ଦରକାର ଆପଣଙ୍କର? ଆଜ୍ଞା, ପୁଅ ଝିଅ ଥିବେ, ଆପଣ ମୋତେ କୁହନ୍ତୁ ଯେ ଆପଣ ପରା ପ୍ରେସର ଦେବା ପାଇଁ ସେଠି ପିଲାକୁ ପଠାଉଛନ୍ତି।
ନାଇଁ, ଶୁଣନ୍ତୁ, ପ୍ରେସର ଜମା ନୁହେଁ।
ଆମ ପିଲା ପ୍ରେସରରେ ବି ରହିଲେ ସେ ସାର୍ ପରା କହିଲେ ଶୀତ ନନ୍ଦ, ମୁକ୍ତ ବାତାବରଣରେ ପିଲାଙ୍କୁ ଛାଡ଼ିବା ଉଚିତ ନୁହେଁ।
ନାଇଁ, ପ୍ରେସର କାହିଁକି? ଯଦି ଗୋଟେ ପିଲା ନାଇଁ ତାଙ୍କୁ
ଯଦି ମୁକ୍ତ ବାତାବରଣ ଛାଡ଼ିବୁ, ସେ କେବେ ହେଲେ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେଇପାରିବନି, IITian
ନାଇଁ, 7ଟାରୁ
ନା ନା ନା, ମୋ କଥା ଭୁଲ
ହେଇପାରିବନି।
12ଟା।
ନେଲେ। ମୁଁ ସେ କଥା କହିନି ମୁକ୍ତ ବାତାବରଣରେ ନୁହଁ ବୋଲି ନୁହଁ, ସମ୍ପୂର୍ଣ୍ଣ
ସାର୍ ଶୁଣନ୍ତୁ
ଆପଣ ତ କହିଲେ ସାର୍, ଆପଣ ତ କହିଛନ୍ତି ମୁକ୍ତ ବାତାବରଣ ରହିଲେ ପିଲାଟା ବାଳୁଙ୍ଗା ହେଇଯିବ।
ମୁକ୍ତ କରିଦିଆଯିବନି, ଗୋଟେ ବାଲାନ୍ସ ହବ। ନା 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 ନା, ମୁଁ
ଆପଣ ତ ମଞ୍ଚରେ କହିଛନ୍ତି ମୁକ୍ତ ବାତାବରଣ
ସାର୍, ଗୋଟେ ପିଲା କାହିଁକି
କହିଛି
ରହିଲେ ପିଲାଟା ବାଳୁଙ୍ଗା
ଆକାଶ କଲା?
ଆଜ୍ଞା, ଶୁଣନ୍ତୁ, ମୋର ପରବର୍ତ୍ତୀଟାକୁ ଆପଣ ନେଲେନି।
ହେଇଯିବ। ସାର୍, ଆପଣ ସେ ମସିହାରୁ ଏକବିଂଶ ଶତାବ୍ଦୀକୁ ଆସନ୍ତୁ ସାର୍, ଏକବିଂଶ ଶତାବ୍ଦୀକୁ ଆସନ୍ତୁ, କ୍ୟାମ୍ପସ ଯାଆନ୍ତୁ, ପିଲାମାନଙ୍କ ମାଇଣ୍ଡ ସେଟ୍ ବୁଝନ୍ତୁ।
ଶୁଣନ୍ତୁ ଆଜ୍ଞା, ମୋର ପରବର୍ତ୍ତୀ କଥାଟାକୁ ଆପଣ ନେଲେନି, ମୋତେ ଅଟକେଇ ଦେଲେ। ମୁଁ କହିଥିଲି ମୁକ୍ତ ବାତାବରଣ ସହିତ ଏକ ବାଲାନ୍ସିଂ ନେସେସରି।
ଆଜିକାଲି ବାପା ମା ମାନେ ଦିନରୁ ସନ୍ଧ୍ୟା ଯାଏଁ ଚାକିରିରେ ବ୍ୟସ୍ତ ରହୁଛନ୍ତି,
ଆପଣ
ସାର୍
ଗୋଟେ ଷ୍ଟୁଡେଣ୍ଟ ତ ବାପା ମା ସହିତ କଥା ହେବାକୁ ସମୟ ପାଉନି।
ପୁରା ମୁକ୍ତ ଛାଡ଼ିବେନି କି ପୁରା ଭିତରେ ରଖିବେନି, ଟାଇଟ୍ କରି ରଖିବେନି,
ସାର୍ ଟିକେ, ସାର୍ ଟିକେ, ୱାନ୍ ମିନିଟ୍ ସାର୍।
ହଁ,
ଗୋଟେ ପିଲା ଯଦି ଜେନେରାଲ କଲେଜରେ ବା ଅର୍ଡ଼ିନାରୀ ବା ଗଭର୍ଣ୍ଣମେଣ୍ଟ କଲେଜରେ ସେ ଯଦି ସେତିକି ପାଇପାରନ୍ତା ନ୍ୟୁମରିକାଲ୍ସ, ଫିଜିକ୍ସର ନ୍ୟୁମରିକାଲ ହଉ ବା କେମିଷ୍ଟ୍ରିର ନ୍ୟୁମରିକାଲ ହଉ, ଯଦି ଜେନେରାଲ କଲେଜର ପିଲାମାନଙ୍କୁ ସେତିକି ଫିଡ଼ବ୍ୟାକ୍ ଦିଆଯାଆନ୍ତା, ସାର୍ମାନେ ସେମାନେ କ'ଣ ପାଇଁ ନିଟ୍ ଲଗାନ୍ତିନି?
ଏକଥା କହିବାକୁ ଚାହିଁଥିଲି।
ସେମାନେ କାହିଁକି ଜେଇ ଆଡ଼ଭାନ୍ସ ପାଆନ୍ତିନି? ସେତିକି ପାଉନାହାନ୍ତି ବୋଲି ସେମାନେ ବାଧ୍ୟ ହେଉଛନ୍ତି। ଯେଉଁ ସାର୍ମାନେ ପ୍ରକୃତରେ ଜଷ୍ଟିଫାଏଡ଼, ସେମାନଙ୍କୁ ଗଲେ ଆମେ ପାଇପାରିବୁ, ନିଟ୍ ଆଡ଼ଭାନ୍ସ କରିପାରିବୁ।
କିଛି କହିବେ ବାସବାବୁ?
ଆପଣ ଦେଖିବେ କୋଚିଂ ସେଣ୍ଟର ଟାଇମିଂ ଦେଖନ୍ତୁ।
ହଁ
ଆମ ଜେନେରାଲ କଲେଜର ଟାଇମିଂ, ଯେତେବେଳେ ପିଲାଟି ପ୍ଲସ୍ 11th ପଢ଼ୁଛି, ତାର ବିଜେପି କଲେଜ ହଉ କିମ୍ବା ଜୟପୁର କଲେଜ ହଉ, ବିଭିନ୍ନ କଲେଜ ଯେଉଁ ପାଠ ପଢ଼ୁଛି, ତାର ଟାଇମିଂ ହେଉଛି 10ଟାରୁ 4ଟା।
ହଁ,
ଏମାନଙ୍କର ବି ମଧ୍ୟ 10ଟାରୁ 4ଟା। ସେ ପିଲାଟି କଲେଜ କେତେବେଳେ ଯିବ, କେତେବେଳେ କୋଚିଂ ନେବ? ରେଗୁଲେଟ୍ ହେଲା ଫଳରେ କ'ଣ ହେବ ନା ଗୋଟେ ଟାଇମିଂ ଫିକ୍ସ ହେବ କୋଚିଂ ସେଣ୍ଟରର। 8ଟାରୁ 10ଟା ପଢ଼ିବେ, ତାପରେ 10ଟାରୁ 2ଟା କି 10ଟାରୁ 4ଟା ସେମାନେ କଲେଜ ଯିବେ। କଲେଜରେ କ'ଣ ହେଉଛି ନା ଯେତେବେଳେ ଆଟେଣ୍ଡାନ୍ସ ସର୍ଟ ହେବ, ସେତେବେଳେ ସେମାନେ ଏବେ କ'ଣ ହେଇଛି ନା ଆପଣଙ୍କର ବାୟୋମେଟ୍ରିକ୍ ହେଇଯାଇଛି।
ନା ନା ନା, କୋଚିଂ ସେଣ୍ଟର ମାନେ ପରୋକ୍ଷରେ ବାସୁବାବୁ କହୁଛନ୍ତି ଆପଣ ଯଦି +2 ସାଇନ୍ସ ପଢୁଛନ୍ତି ଆପଣମାନେ କଲେଜ ଯାଆନ୍ତୁନି।
ଆପଣ ମୁଁ କହୁଛି ଆଜ୍ଞା, ତା ଭିତରେ ଅଛି ଦୁଇ ତିନିଟା କଥା ଅଛି।
ଆପଣ ଏକଥା ଜାଣିଛନ୍ତି କି ନାହିଁ?
ମୁଁ କହୁଛି ଆଜ୍ଞା,
କଲେଜ ଯିବା ଦରକାର ନାହିଁ, ସେମାନେ ଗୋଟିଏ ଗୋଟିଏ ମିଛ ଆଡମିସନ
ସେଇ ମନୋରଞ୍ଜନ ଭାଇ,
ଏକ୍ଜାକ୍ଟଲି
କରାଉଛନ୍ତି।
ସେମ୍ ବିଷୟ, ଏଇ ମାଇଣ୍ଡ ସେଟ୍
ଆଉ
ସେମାନେ ଗୋଟେ କ'ଣ କରିଛନ୍ତି ଫେକ୍,
ବର୍ତ୍ତମାନ।
ଭର୍ଚୁଆଲି ଗଭର୍ଣ୍ଣମେଣ୍ଟରେ +2 ସାଇନ୍ସ କଲେଜରେ
ହଁ,
ସେମାନେ ବିଭିନ୍ନ
ଯେଉଁମାନେ ପାଠ
ରାଇଟ୍,
ସ୍କୁଲରେ ସେମାନେ
ପଢୁଛନ୍ତି ଆଉ ଏଇଭଳି ଡାକ୍ତର ବା ଇଞ୍ଜିନିୟର ହେବାକୁ ଚାହୁଁଛନ୍ତି,
ବିଷୟ
ପ୍ରକ୍ସି
ସେମାନେ ଆଉ କ୍ଲାସ୍ କରୁନାହାନ୍ତି।
ଆପଣ ରାଇଟ୍ ବିଷୟ ଭାଇ।
ମନୁ ଭାଇ, ପ୍ରକ୍ସି
ମନୋରଞ୍ଜନ, ଆପଣ ବର୍ତ୍ତମାନ ମହର୍ଷି ନ୍ୟାଚୁରାଲ କଲେଜକୁ ବି ଯାଆନ୍ତୁ, ଆପଣ ଥରେ ବୁଲି ଦେଇକି ଆସିବେ। ସକାଳ ଯିବେ 10ଟା ବେଳୁ ବୁଲିକି ଆସିବେ, 11ଟା ବେଳୁ ବୁଲିକି ଆସନ୍ତୁ, ସେଠି ଫ୍ୟାକଲ୍ଟି ନଥିବେ,
ସେଠି ଆପଣ ପ୍ରକ୍ସି ସ୍କୁଲ ସବୁ କରାହେଇଛି, ପ୍ରକ୍ସି ସ୍କୁଲରେ
ନା ନା, ପିଲା ବି ନଥିବେ,
ପିଲା ବି ନଥିବେ।
ସେମାନେ ଆଡମିସନ କରୁଛନ୍ତି।
ପିଲା ବି। ଏଇଟା କ'ଣ ହେଉଛି, ଏଇଟା ଟିକେ ଇଏ
ଆପଣ ଯୋଉ ବାୟୋମେଟ୍ରିକ ସିଷ୍ଟମର ଯୋଉ ବାହାନା ଭାଇ, ସେ କିଛି କାମ କରୁନି
ପ୍ରଦୀପ ଭାଇ, ଟିକେ ପ୍ରଦୀପ ଭାଇ,
ଗୋଟେ
କ୍ୟାମ୍ପସରେ।
ପ୍ରଦୀପ ଭାଇ,
କ୍ଲାଣ୍ଡେଷ୍ଟାଇନ୍ ଅଣ୍ଡରଷ୍ଟାଣ୍ଡିଂ।
ହଁ, ଆପଣ
ଧର ଆଲିଆନ୍ କୋଚିଂ ହଉ କି ଆକାଶ ଇନଷ୍ଟିଚ୍ୟୁଟ୍ ହଉ କିମ୍ବା ବନିକ, ଏମାନେ କ'ଣ କରୁଛନ୍ତି, ସେ ସ୍କୁଲ ସାଙ୍ଗରେ କଣ୍ଟାକ୍ଟ କରୁଛନ୍ତି ଯେ ପିଲାମାନେ ସ୍କୁଲରେ ଆଡ଼ମିସନ୍ କରୁଛି ଏକ୍ଜାମ ଦେବା ପାଇଁ, ସାର୍ଟିଫିକେଟ୍ ନେବା ପାଇଁ, କିନ୍ତୁ ପାଠ ପଢ଼ୁଥିବ ସେ ଆଲିଆନରେ ଏବଂ ଏଠି ଯେଉଁମାନେ ଟିଚର ସେଠି ଯାଇ କୋଚିଂ ଦେଉଥିବେ।
ରାଇଟ୍। ମନୋରଞ୍ଜନ ଭାଇ,
ନାଇଁ, that
ମୁଁ ଆପଣ ମନୋରଞ୍ଜନ ଭାଇ ଗୋଟେ ବିଷୟ କହିବାକୁ ଚାହୁଁଛି।
ଏଇଟା ଅନେକ ସ୍କୁଲ କରୁଛନ୍ତି ଯୋଉଟାକି
ଓକେ, ଶ୍ରୀଯୁକ୍ତ ସାମଲ କହିଥିଲେ, ମୁଁ ନେକ୍ସଟ କ୍ୱେଶ୍ଚନକୁ ଯିବି।
ଆପଣ ମତେ ମନୋରଞ୍ଜନ ଭାଇ ଗୋଟେ ବିଷୟ ଖାଲି ଆପଣ କୁହନ୍ତୁ, ଆପଣ +2 ସାଇନ୍ସରେ ଯୋଉ ପିଲା ପରୀକ୍ଷା ହେଇଥିବ ତାକୁ ପଚାରିଦେବେ, ତାଙ୍କୁ 7ଟା 6ଟା 8ଟା ଯୋଉ ଇନଷ୍ଟିଟ୍ୟୁଟ୍ର, ଯୋଉ ପ୍ରାଇଭେଟ ଇନଷ୍ଟିଟ୍ୟୁଟ୍ ଅଛି, ଆକାଶ ଏଇଭଳିଆ ଯୋଉ ବି ଇନଷ୍ଟିଟ୍ୟୁଟ୍ ଅଛି, ତାଙ୍କ ପାଖରୁ ଫୋନ୍ କେମିତି ଆସୁଛି?
ହଁ,
ଏମାନଙ୍କ ଗାର୍ଡ଼ିଆନଙ୍କ ନମ୍ବର, ଏଇସବୁ ନମ୍ବର ଯାଉଛି କୋଉଠୁ? ଏସବୁ ନମ୍ବର ଯାଉଛି କ୍ୟାମ୍ପସରୁ, କଲେଜରୁ। ଯେତେବେଳେ ସେମାନେ ପରୀକ୍ଷା ଯାଉଛନ୍ତି ତାଙ୍କ ଥ୍ରୁରେ ଯାଉଛି। ସେଇଟା କେମିତି ଜଣଙ୍କ ଡାଟାଟା ଯଦି କଲେଜରେ ସେଫଲି ରହିବା କଥା, ସେ ଡାଟା ତାଙ୍କ ପାଖକୁ ଯାଉଛି କେମିତି?
ଓକେ, କଥା ହେଉଛି ଯେଉଁ କମର୍ସିଆଲାଇଜେସନ ହେଉଛି, କିଛି ଗରିବ ପିଲାଙ୍କୁ ସୁଯୋଗ ମିଳୁଛି, ସରକାର ସହାୟତା ଦେଉଛନ୍ତି ଏବଂ ପରୋକ୍ଷରେ ଆମେ କୋଚିଂ ସେଣ୍ଟରକୁ ପ୍ରମୋଟ କରୁଛେ।
proxy school
ଆମେ ଧରି ନେଇଛୁ ଯେ ବିନା କୋଚିଂରେ ଆମେ ଡାକ୍ତରୀ ବା ଇଞ୍ଜିନିୟରିଂ ପାଠ ପଢ଼ିପାରିବୁ ନାହିଁ, ନିଟ୍ ପାଇପାରିବୁ ନାହିଁ। ଏ ହେଉଛି ବର୍ତ୍ତମାନ ସମୟରେ ସବୁ ଅଭିଭାବକଙ୍କ ଭିତରେ ଧାରଣା। ଆପଣଙ୍କ ପୁଅ ବା ଝିଅ ଯେତେ ବ୍ରିଲିଆଣ୍ଟ ହଉ, ବିନା କୋଚିଂରେ ସେ ଯଦି ଆଲେନ୍ ଯାଇନି, ସେ ଯଦି ଆକାଶ ଯାଇନି, ସେ ଯଦି କୋଟା ଯାଉନି, ତାହେଲେ ସେ ପାଇବ ନାହିଁ। ଏ ଧାରଣାଟି ସତ ନା ମିଛ?
ଆପଣଙ୍କର ମୋତେ ଲାଗୁଛି ଆକାଶକୁ ଖାଲି ଆମେ ଆପଣ 100% ଏମିତି ଗୋଟେ ରିମର ଆସିଛି ପିଲାଙ୍କ ଭିତରେ, ଅଭିଭାବକଙ୍କ ଭିତରେ।
ନ ନା ନା, ଏ ପଏଣ୍ଟ ଉପରେ କୁହନ୍ତୁ ବାସବାବୁ।
ବହୁତ ଅଭିଭାବକ ମୋତେ ଫୋନ୍ କରି କହିଛନ୍ତି, ସାର୍ ଆକାଶରେ ପଢ଼ିଲେ ଆମେ ଯେଉଁ କୋଶ୍ଚିନ୍ଟା ସେମାନେ କହୁଛନ୍ତି ସିଏ କୋଶ୍ଚିନ୍ଟା ଆସୁଛି ପରୀକ୍ଷାରେ। କୋଟାରେ ମଧ୍ୟ ସେମିତି ସ୍କିମ୍ ଚାଲିଛି, ସେଇଟାକୁ ମାନିବେ କି ଆଜି? ସେ ଗୋଟେ ମିନିଟ୍। ସେକେଣ୍ଡ କଥା ହେଉଛି, ଗୋଟେ ପ୍ରଶ୍ନ ହେଲା, ଆପଣ କିଛି କୋଶ୍ଚିନ୍ରେ ଫିକ୍ସିଂ କରୁଛନ୍ତି କି ଆପଣଙ୍କର ପ୍ରମୋଟ କରିବା ପାଇଁ?
ସାର୍,
ଗୋଟେ ମିନିଟ୍। ଦୁଇ ନମ୍ବର କଥା ହେଲା, ଆପଣ ଯେତିକି ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି ପେପରରେ, 800 ପିଲା କି 700 ପିଲା ପାଇଲେ, ଅରିଜିନାଲି କେତେ ପିଲା ପଢ଼ୁଛନ୍ତି, କେତେ ପରସେଣ୍ଟ ଆପଣଙ୍କ ଆଚିଭମେଣ୍ଟ କୁହନ୍ତୁ ଆଜି। ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ଆପଣ ଏମିତି କିଛି ପିଲାଙ୍କୁ ଆପଣ ପ୍ରେସରାଇଜ୍ କରିଛନ୍ତି ପଇସା ପାଇଁ। ମୋ ପାଖରେ ପ୍ରୁଫ୍ ଅଛି, ମୁଁ ମଧ୍ୟ ଆପଣଙ୍କୁ ଚିଠି ଲେଖିଛି ଅଭିଭାବକ ମହାସଂଘ ତରଫରୁ ଯେ ଆପଣ କିଛି ପିଲାଙ୍କୁ ଏମିତି ବନ୍ଧକ ରଖିକି ପଇସା ଆଦାୟ କରି ଛାଡ଼ିଛନ୍ତି କି? ଏଇ ତିନିଟାର ପ୍ରଶ୍ନ ଉତ୍ତର ଦିଅନ୍ତୁ।
ଓକେ, କ୍ୱିକଲି ଶ୍ରୀଯୁକ୍ତ ସାମଲ, କ୍ୱିକଲି।
କିଛି ଚାପ୍ଟରରେ ଏମିତି ଅଛି ଚାପ୍ଟର ଯେଉଁଥିରେ କୋଶ୍ଚିନ୍ ଆମେ କହିବୁ ସେଇ କୋଶ୍ଚିନ୍ ଆସିବ। ସେଇଟା ହେଉଛି ଆମ ଏକ୍ସପିରିଏନ୍ସ ଯୋଗୁଁ ଆମେ ବାରମ୍ବାର କୋଶ୍ଚିନ୍ ପେପରରେ ସେଇ କୋଶ୍ଚିନ୍ ଦେଖୁଛୁ, ସେଇ ଫର୍ମାଟ୍ରେ କୋଶ୍ଚିନ୍ ଆସୁଛି, ତେଣୁ ସେଇଟାକୁ ହିଁ ଆଣିବା ପାଇଁ କୁହାଯାଉଛି। ଆଜି ମୁଁ ଏଇଟା ଏକ୍ସପିରିଏନ୍ସ
ସେଇଟା ହେଉଛି ଆପଣଙ୍କର ଏକ୍ସପିରିଏନ୍ସ। ଯୋଉ ଏକ୍ସପିରିଏନ୍ସକୁ ପ୍ରୟୋଗ କଲା ବେଳକୁ ଆପଣ ଯାହା କୋଶ୍ଚିନ୍ ଭାବୁଛନ୍ତି ସେୟା ପଡ଼ିଯାଉଛି।
ସାର୍। ଇଞ୍ଜିନିୟରିଂ କଲେଜରେ
ଓକେ,
ଏଇ ଏକ୍ସପିରିଏନ୍ସ କ'ଣ ସରକାରୀ କଲେଜରେ ଅଧ୍ୟାପକ ମାନଙ୍କ ପାଖରେ
ଗଣ
ସାର୍ ଜେଇ
ନାହିଁ? ସରକାରୀ କଲେଜରେ ଯେଉଁ ଅଧ୍ୟାପକ ମାନେ ଅଛନ୍ତି ତ ସେମାନେ ସମସ୍ତେ ବ୍ରିଲିଆଣ୍ଟ ସ୍କଲାର ଫାଷ୍ଟ।
ମନୋରଞ୍ଜନ ଭାଇ, ସେ ପ୍ରଶ୍ନରେ ମାନେ
କାହିଁକି ଯଦି ବ୍ରିଲିଆଣ୍ଟ ସ୍କଲାର ନ ହେଇଥାନ୍ତେ, ସେମାନେ କ୍ୱାଲିଫାଏ କରିନଥାନ୍ତେ, ଗଭର୍ଣ୍ଣମେଣ୍ଟ କଲେଜ ଚାକିରି ପାଇନଥାନ୍ତେ।
ନାଇଁ
ସେମାନଙ୍କ ପାଖରେ କିଛି ଏକ୍ସପିରିଏନ୍ସ ନାହିଁ ଆଉ ପ୍ରାଇଭେଟ ସଂସ୍ଥାରେ
ନା ସେମାନେ ଏକ୍ସପିରିଏନ୍ସ କାମରେ ଲଗେଇଲେ ହବ ନା ଆଉ।
ନା, ମନୋରଞ୍ଜନ ଭାଇ,
ତ
ଆପଣଙ୍କ ଏକ୍ସପିରିଏନ୍ସ ଥାଇପାରେ, ଆପଣ କାମରେ ଲଗାଉଛନ୍ତି କି?
ମନୋରଞ୍ଜନ ଭାଇ
ଯେହେତୁ
ଓକେ,
ତାଙ୍କ
ଅଣ୍ଡରଷ୍ଟାଣ୍ଡିଂ ନାହିଁ।
ହଁ
ଇନଷ୍ଟିଟ୍ୟୁଟରେ
କୋଶ୍ଚିନ୍ ଉତ୍ତରଟା ଦିଅନ୍ତୁ ଭାଇ, ଟିକେ ରୁହ।
ମୋର ଯେଉଁ କହିବା କଥା ଯେ ମାନେ ମୁଁ ନିଜେ ଫିଜିକ୍ସ ପଢ଼ାଏ, ମୁଁ IIT JEE engineering ଡିଭିଜନର ହେଡ୍।
ହଁ,
ମୁଁ ଆଜି ଆପଣମାନଙ୍କୁ ମାନେ ଗୋଟେ ଚାପ୍ଟରର ଯଦି ମୁଁ ଏକ୍ଜାମ୍ପଲ୍ ଦେବି, ସେଇ ଚାପ୍ଟରର ଦୁଇ ତିନିଟି କୋଶ୍ଚିନ୍ ଅଛି, ସେଇଥିରୁ ହିଁ ଆସୁଛି ବାରମ୍ବାର। ସେଇଟା ମୁଁ ପିଲାଙ୍କୁ କହିପାରିବି ଯେ ଏଇଠୁ ଆସିବ, ସେଇଟା ହେଉଛି ବାରମ୍ବାର।
ସେଇଟା ହେଉଛି ଆପଣଙ୍କର ଏକ୍ସପିରିଏନ୍ସ।
ଏଇଟା ଏକ୍ସପିରିଏନ୍ସ, ଏଇଟା ଆମେ କାମ କରୁଛୁ
ଆପଣ ଗ୍ୟାରେଣ୍ଟି ଦେଇ କହିପାରିବେ ଯେ ଏଇଠୁ ଆସିବ କ୍ୱେଶ୍ଚନ୍।
ସାର୍, ଦିନ ରାତି ଆମେ କାମ କରୁଛୁ ସେଇ ଉପରେ।
15 ବର୍ଷ ହେଲା ମୁଁ ଏଇ ଫିଲ୍ଡରେ ଅଛି, ଏଇ ଫିଲ୍ଡରେ ପଢ଼ଉଛି। ଜେଇ ଆଡ଼ଭାନ୍ସର କୋଶ୍ଚିନ୍ କେହି କହିପାରିବେନି କେଉଁଠୁ ଆସୁଛି ଏକ୍ଜାକ୍ଟଲି, ମୁଁ ବି କହିପାରିବିନି। କିନ୍ତୁ ଜେଇ ମେନ୍ସ ଭଳିଆ ଏକ୍ଜାମ୍ରେ ଜେନେରାଲି କୋଶ୍ଚିନ୍ ଗୁଡ଼ାକ ରିପିଟେଟିଭ୍ ହୁଏ ଆଉ ବହୁତ ଆନାଲିସିସ୍ କଲେ ଗୋଟେ ଚାପ୍ଟରରେ 20ରୁ 25ଟି କୋଶ୍ଚିନ୍ ଏମିତି ହେବ ଯେଉଁ ଏରିଆରୁ କୋଶ୍ଚିନ୍ ଆସିବ ହିଁ ଆସିବ।
ଓକେ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ, ଆପଣମାନେ ପ୍ରେସର ଭିତରେ ଅଛନ୍ତି କି?
ନୋ ସାର୍, ସେମିତି କିଛି ଆମ ପ୍ରେସର ନାହିଁ।
କେତେ ଘଣ୍ଟା ଆପଣ କୋଚିଂ ସେଣ୍ଟରରେ ଦେଉଛନ୍ତି?
କୋଚିଂ ସେଣ୍ଟରରେ ଯଦି ଡାଉଟ୍ ରେଜଲ୍ୟୁସନ୍ ପାଇଁ ସେଟା ଆମ ଇଣ୍ଡିପେଣ୍ଡେଣ୍ଟ, ଆମେ ଯେତେବେଳେ ସଲ୍ଭ କରିବୁ, ଆମକୁ ଯଦି ଡାଉଟ୍ ହେଲା ଆମେ ଆସିକି ଏନି ଟାଇମ୍ ଆକ୍ଟିଭ ଟାଇମ୍ରେ ଆମେ ଆସିକି ପଚାରିପାରିବୁ।
ହଁ, ତ କୋଟା ଯିବା ପାଇଁ ଆପଣ କାହିଁ ଚାହିଁଲେନି?
କୋଟା ଏଠି ଫାସିଲିଟି ଅଛି, କୋଟା କ'ଣ ପାଇଁ?
କୋଟାରେ କାହିଁକି ପିଲା ଆତ୍ମହତ୍ୟା କରୁଛନ୍ତି?
କୋଟାରେ ଏଇଟା ଫାର୍ଷ୍ଟ କଥା ହେଉଛି, ଯଦି ଇଣ୍ଟରେଷ୍ଟ ନାହିଁ, ଗୋଟେ ପିଲାର ଇଣ୍ଟରେଷ୍ଟ ନାହିଁ, ତାକୁ ଇଞ୍ଜିନିୟରିଂ କରିବାର ନାହିଁ।
ହଁ,
ଯଦି ସେ ତାକୁ ଯଦି ଫୋର୍ସ କରାହବ କି ତୁ ଇଞ୍ଜିନିୟରିଂ କରେ, ସିଏ ଯାଇକି ତାର ମାନେ ସେଥିରେ ଇଣ୍ଟରେଷ୍ଟ ହିଁ ନଥିବ, ସେ ସେଥିରେ ଆପ୍ଲାଏ କରିପାରିବନି। ତାର ଷ୍ଟ୍ରେଙ୍ଗଥ ସିଏ ଜାଣିଛି,
ତ ବାପା ମା ଚାପ ପ୍ରୟୋଗ କରି ପିଲାକୁ ପଠେଇଛନ୍ତି, ତାର ଇଣ୍ଟରେଷ୍ଟ ଆଉ ଗୋଟେ ଜାଗାରେ ଅଛି। ବାପା ମା କହିଛନ୍ତି ତୁ ଯେମିତି ହେଲେ ଆଇଆଇଟିରେ ପହଞ୍ଚିବୁ, ଯେମିତି ହେଲେ ତୁ ମେଡିକାଲ କନଫର୍ମ କରିବୁ।
ଷ୍ଟୁଡେଣ୍ଟସର ଷ୍ଟ୍ରେଙ୍ଗଥ ସିଏ।
ତ ସେଇଥିପାଇଁ ସେମାନେ ଚାପଗ୍ରସ୍ତ ହୋଇ ପାଠକୁ ଯେତେବେଳେ ପାରୁନାହାନ୍ତି, ସେତେବେଳେ ସେମାନେ ଆତ୍ମହତ୍ୟା କରୁଛନ୍ତି।
ମୁଁ କହିବି,
ହଁ,
ସତ କଥା କହିବାକୁ ଗଲେ ପିଲାଙ୍କର ଚାପ କିଛି ନାହିଁ। ପିଲା ମନ ଖୁସିରେ ପଢ଼ୁଛନ୍ତି, କିଛି ଜ୍ଞାନ ଅର୍ଜନ କରୁଛନ୍ତି। ତାଙ୍କୁ ଗୋଟେ ଭଲ ପରିବେଶ ଭିତରେ ରଖାଗଲେ, ଶୃଙ୍ଖଳିତ ପରିବେଶ ଭିତରେ ରଖାଗଲେ ସେ ଅନ୍ୟ କଥାରେ ମୁଣ୍ଡ ନ ପୁରେଇ ପାଠ ପଢ଼ିବାରେ ମନ ଦେବେ। ଇଏ ହେଉଛି ବେସିକ୍ ଟ୍ରୁଥ୍ ଇନ୍ ଏଜୁକେସନ୍। କିନ୍ତୁ ପ୍ୟାରେଣ୍ଟସ୍ ମାନେ ଏତେ ଲୋଭଗ୍ରସ୍ତ ହେଇଛନ୍ତି ଯେ ମୋ ପିଲା ଟିକେ ଭଲ କରୁଛି, ଆଉ ଟିକେ ଭଲ କରିବ, IAS ହେବ, NIT ଯିବ, IIT ଯିବ। ମୋର ଗୋଟେ କଜିନ୍ ବ୍ରଦର ଅଛି, ଚତୁର୍ଥ ଶ୍ରେଣୀରୁ ପିଲାକୁ ନେଇକି ଯାଇକି ବାପା ମାଆଙ୍କୁ ଛାଡ଼ିକିରି ଯାଇ ରହିଛି ସେଠି, ତା ପିଲାଙ୍କୁ ଧରିକିରି କୋଟାରେ।
କୋଉଠି? କୋଟାରେ?
ଆଚ୍ଛା, ସେ ହଁ, ଚତୁର୍ଥ ଶ୍ରେଣୀରୁ ସ୍ତ୍ରୀକୁ ପଠେଇ ଦେଇଛି।
ଚତୁର୍ଥ ଷ୍ଟାଣ୍ଡାର୍ଡ 4ରୁ? ହଁ
ଇଏ ହେଉଛି ପବ୍ଲିକ ପରସେପସନ୍। କୋଟା ଗଲେ ପିଲାଟା ଗୋଟେ କ'ଣ ବଡ଼ ହେଇକି ବାହାରି ପଡ଼ିବ, ଇଏ ପବ୍ଲିକ ପରସେପସନ୍। ପିଲା ଜାଣିନି ସେ କଥା। ପିଲାକୁ ବାପା ମା କହିଛନ୍ତି ଯା ପହଞ୍ଚ, ସେଠି କର। ଯେତେବେଳେ ନ ହେଉଛି, ବାପା ମା ପଇସା ଖର୍ଚ୍ଚ କରୁଛନ୍ତି, ପ୍ରେସର ଆସୁଛି, କରିବ କ'ଣ ପିଲା? କିନ୍ତୁ ଓଡ଼ିଶାର ପରସେପସନରେ ସେଇଟା ନାହିଁ ଆଜ୍ଞା।
ହଁ
ଆଜି ଓଡ଼ିଶାର ଯେଉଁମାନେ, ଯେଉଁ ପ୍ୟାରେଣ୍ଟସ୍ ମାନେ ଅତ୍ୟଧିକ ଲୋଭଗ୍ରସ୍ତ ହେଇକି ପରସେପସନ୍ ଆଣୁଛନ୍ତି କୋଟା ଚାଲିଗଲେ ବଡ଼ ପାଇଯିବ, ସେମିତି ପ୍ୟାରେଣ୍ଟ ନାହାନ୍ତି ଓଡ଼ିଶାରେ, କମ୍ ସଂଖ୍ୟା ତାଙ୍କର।
ହଁ
ଓଡ଼ିଶାର ପ୍ୟାରେଣ୍ଟଙ୍କର ବର୍ତ୍ତମାନ ପ୍ରୋବ୍ଲେମ୍ କେଉଁଠି ନା ପିଲାଟା କେମିତି ଭଲ ପାଠ ପଢ଼ି ସବୁ ଜ୍ଞାନ ଅର୍ଜନ କରୁ ଏବଂ କମ୍ପିଟିସନକୁ ରେଡ଼ି ହେଇ ବାହାରୁ, ସେତିକିରେ ଅଛନ୍ତି।
ହଁ,
ତା ଭିତରେ ଯେଉଁ ଇନଷ୍ଟିଚ୍ୟୁଟ୍ ଶିକ୍ଷା ଦେଉଛନ୍ତି ତାକୁ ସେ ହୁଏତ ପ୍ରିଫର କରୁଥାଇ ପାରନ୍ତି। ଏଠି ସେକେଣ୍ଡଲି ମୁଁ କହିବି, ଯେଉଁ ଇନଷ୍ଟିଚ୍ୟୁଟ୍ ଯଥା ଆକାଶ ଇନଷ୍ଟିଚ୍ୟୁଟ୍ ହେଲା, ଯେଉଁମାନେ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ସେମାନେ କେହି ଦେଶ ସେବା କରୁନାହାନ୍ତି, ସେମାନେ ବ୍ୟବସାୟୀକରଣ କରିଛନ୍ତି। ଯେଉଁଠି କହୁଛନ୍ତି ମାଗଣା କରୁଛୁ ବୋଲି, ସେଠି ମାଗଣା କରୁନାହାନ୍ତି। ଧରି ନିଅନ୍ତୁ ଅନୁଗୁଳ। Angul is a DMF district, district mineral fund ପ୍ରଚୁର ଅଛି। ସେଠି କମ୍ପିଟିସନ୍ ଆରମ୍ଭ ହେଉଛି। କିଛି ଆଦିବାସୀ ପିଲା, କିଛି ବ୍ୟାକୱାର୍ଡ଼ ପିଲା, ଗଭର୍ଣ୍ଣମେଣ୍ଟ ତାଙ୍କୁ ପଠେଇବ, ସେଠି ଭଲ ଆଡ଼ମିଟ୍, ଭଲ ଠିକଣା ଫିସ୍ଟା ମିଳିଯିବ ଏବଂ ଇନଷ୍ଟିଚ୍ୟୁଟ୍ଟା ଠିକ୍ ଚାଲିବ। ଯେଉଁ କଥା ଆପଣ ଅଳ୍ପ ସମୟ ତଳେ କହିଲେ, ଯେଉଁଠି ପ୍ରକୃତରେ ଦରିଦ୍ର ଲୋକ ଅଛନ୍ତି, ଯେଉଁଠି DMF ନାହିଁ, ସେଠି ୟାଙ୍କର ପ୍ରବେଶ ନାହିଁ। ତେଣୁ ସିଏ ଗୋଟେ ବ୍ୟବସାୟୀକରଣର ଢଙ୍ଗ। କିନ୍ତୁ ଆଜି ଯଦି କହିବା ଯେ ଭୁବନେଶ୍ୱରରେ ଥିବା ଏଇ ଇନଷ୍ଟିଚ୍ୟୁଟ୍ ଗୁଡ଼ିକୁ ବନ୍ଦ କରିଦିଆଯିବ, ମୁଁ ତ କହୁଛି ମୋର ନାତୁଣୀ ଗୋଟେ ପଢ଼ୁଛି DAV ସ୍କୁଲରେ, ଷ୍ଟାଣ୍ଡାର୍ଡ଼ 5ରେ ପଢ଼ୁଛି। ଷ୍ଟିଲ୍ ଦେନ୍ ମୋ ଘର ପାଖରେ ଗୋଟେ ଆବାକସ୍ ବୋଲି ଗୋଟେ ସେଣ୍ଟର ଅଛି, ମ୍ୟାଥମେଟିକ୍ସରେ ଟିକେ ୱିକ୍। ମୋ ବୋହୂ ତାକୁ ପଠେଇ ଦେଉଛି, 2 ଘଣ୍ଟା ଯା ଟିକେ ଯାଏ ମ୍ୟାଥମେଟିକ୍ସ ପଢ଼ି ଆସିବୁ। ସେଇଟା ଯଦି ନଥିବ ସେ ପଢ଼େଇ ପାରିବନି ତାକୁ। What will happen to her? କ'ଣ ସେ କରିବ? କାହାଠୁ ଶିଖିବ? ସ୍କୁଲରେ ତ ଏକ୍ସଟ୍ରା ଟିଚିଂ ବ୍ୟବସ୍ଥା ନାହିଁ।
ତ ପ୍ରଦୀପ ବାବୁ, ଆମ ପିଲା ଅଧିକା ପାଠ ଆଡଭାନ୍ସ ଲର୍ଣ୍ଣିଂ କରିବ ମାନେ ଆମକୁ କୋଚିଂ ସେଣ୍ଟର ଉପରେ ଡିପେଣ୍ଡ କରିବାକୁ ପଡ଼ିବ।
ନାଇଁ, ଶୁଣନ୍ତୁ, ଆମେ ନାଇଁ, ତା ଅର୍ଥ ଯାହା ପାଖରେ ପଇସା ଅଛି ସେ ଆବାକାଶ ପଠେଇବ। ଟିକେ ଯାହା ସେ ପାଖରେ ପଇସା ଅଛି, କେତେ ଲୋକମାନେ କୋଚିଂ ପିଲା ଯାଉଛନ୍ତି? There are study 5 to 10% ସୋସାଇଟିରେ 5 to 10% ଘରର ପିଲାମାନେ ସେମାନେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ବହୁତ ବହୁତ ପଇସା ଦେଇ ପାଠ ପଢ଼ୁଛନ୍ତି ଏବଂ କୋଚିଂ କମ୍ପ୍ଲେକ୍ସ ଯାଉଛନ୍ତି। ସୋ 90% ଗରିବ ଘରର ପିଲା ବା କମନ୍ ଘରର ଫ୍ୟାମିଲିର ପିଲା କ'ଣ ଅବହେଳିତ? ସେମାନେ କ'ଣ ଏଇ ଭାରତବର୍ଷର ଶିଶୁ ନୁହନ୍ତି? ସେମାନେ କ'ଣ ଭାରତବର୍ଷର ଏକ ଭବ୍ୟ ନାଗରିକ ହେଇକି ତିଆରି ହେବା ପାଇଁ, ଏ ସମାଜକୁ ନୂଆ କରି ଗଢ଼ିବା ପାଇଁ ସେମାନଙ୍କର କୌଣସି ଅବଦାନ ନାହିଁ? ସେମାନଙ୍କର କିଛି ଅଧିକାର ଦେଶରେ ନାହିଁ?
ନାଇଁ ନାଇଁ, ଅଧିକାର ଅଛି ବୋଲି କ'ଣ କୋଚିଂ ସେଣ୍ଟର ବ୍ୟାନ୍ କରିବା କି?
ନାଇଁ, ଶୁଣନ୍ତୁ, କୋଶ୍ଚିନ୍ ପେପର ହ୍ୟାକ୍ କରିକି ବା ବ୍ୟାକ୍ କରିକି ବା ତାକୁ କିଣିକିରି ମୁଁ ପିଲାଙ୍କୁ ପାଠ ପଢ଼ିବା ସପକ୍ଷରେ ନୁହେଁ।
ସାର୍, ସେଇଟା ହଉନି, ସେଇଟା
ନାଇଁ, କୋଚିଂ ସେଣ୍ଟର
ନାଇଁ, ଆମର ଏଇଭଳି ଏକ ସିଷ୍ଟମ ଡେଭଲପ୍ କରିବା ଦରକାର, ଏଭଳି ଏକ ସିଷ୍ଟମ ଡେଭଲପ୍ କରିବା ଦରକାର ଯାହାଫଳରେ କି ଗୋଟେ ଶିକ୍ଷାରେ ଗଣତାନ୍ତ୍ରିକରଣ ଯେମିତି ପ୍ରତିଷ୍ଠିତ ହେଇପାରିବ ଏବଂ ସମସ୍ତେ ସମାନ ସୁବିଧା ସୁଯୋଗ ପାଇପାରିବେ।
ହେଉଛି ରଙ୍ଗ ଆଲିଗେସନ୍ ସାର୍, ଏଇଟା ରଙ୍ଗ ଆଲିଗେସନ୍।
ସାର୍ ଦେଖନ୍ତୁ, 20 ବର୍ଷ ତଳେ ଦେଶର ଶିକ୍ଷା କେମିତି ଅବସ୍ଥାରେ ଥିଲା। ବର୍ତ୍ତମାନ ପ୍ରାଇଭେଟ କୋଚିଂ ସେଣ୍ଟର ଖୋଲିଲା ଫଳରେ ଆମ ଦେଶ, ଆମ ରାଜ୍ୟରୁ ଭଲ ଭଲ ସାଇଣ୍ଟିଷ୍ଟ, ଇଞ୍ଜିନିୟର ମାନେ ବାହାରିକି ଆଗକୁ ଯାଉଛନ୍ତି।
କୋଚିଂ ସେଣ୍ଟର ଖୋଲିବା ଯୋଗୁଁ ସାଇଣ୍ଟିଷ୍ଟ ବାହାରୁଛନ୍ତି?
ପ୍ରାଇଭେଟ ଭାଇ, ପ୍ରାଇଭେଟ ଖୋଲିଲାରୁ ବଢି ଯାଉଛନ୍ତି।
ସାର୍ ଦେଖନ୍ତୁ, ସାର୍ ଦେଖନ୍ତୁ, ସାର୍ ଦେଖନ୍ତୁ, ବର୍ତ୍ତମାନ ଦୀର୍ଘ 20 ବର୍ଷ ତଳକୁ ଯାଆନ୍ତୁ, ବର୍ତ୍ତମାନ ଯାଆନ୍ତୁ, ଆଗରୁ କେତେ ଡକ୍ଟର ବାହାରୁଥିଲେ, ବର୍ତ୍ତମାନ କେତେ ଡକ୍ଟର ବାହାରୁଛି। ସେମିତି ଯଦି ନ ହେଇଥାନ୍ତା, ତାହେଲେ ବର୍ତ୍ତମାନ କାହିଁକି 2023ରେ କାହିଁକି ଚନ୍ଦ୍ରଯାନ 3 ଯାଇକି ସକ୍ସେସ୍ ହେଇଥାନ୍ତା?
ସେତେବେଳେ ଶୁଣ, 2023ରେ ଯୋଉ ଚନ୍ଦ୍ରଯାନ
ସାର୍ ଶୁଣନ୍ତୁ।
2000 ଚନ୍ଦ୍ରଯାନରେ କ'ଣ ଏବେକା ଷ୍ଟୁଡେଣ୍ଟ ଅଛନ୍ତି?
ସକ୍ସେସଫୁଲ ହେଲା, ସେ ସାଇଣ୍ଟିଷ୍ଟ ଆଜିକାର ସାଇଣ୍ଟିଷ୍ଟ ନୁହନ୍ତି।
ସାର୍, ସାଇଣ୍ଟିଷ୍ଟ ରହିପାରେ, ସାର୍, ଟେକ୍ନୋଲୋଜି ତ ବ୍ୟବହାର ହେଉଛି ନା।
କେ ସୋମନାଥ ଯିଏକି, ଶୁଣନ୍ତୁ, ଯିଏକି 1962 ମସିହାରେ ଇସ୍ରୋ ଯେତେବେଳେ ଗଠନ ହେଲା, ସେତେବେଳେ ଭାରତବର୍ଷର ଲବ୍ଧ ପ୍ରତିଷ୍ଠିତ ବୈଜ୍ଞାନିକ
କୋଚିଂ ସେଣ୍ଟର ନଥିଲା। ହଁ, ସେତେବେଳେ ଏପିଜେ ଅବ୍ଦୁଲ କଲାମଙ୍କ ବେଳେ କୋଚିଂ ସେଣ୍ଟର ନଥିଲା, ଏସ୍ ସୋମନାଥଙ୍କ ବେଳେ
ହଁ,
ନଥିଲା, ଏକ୍ଜାକ୍ଟଲି
କୋଚିଂ ସେଣ୍ଟର ନଥିଲା।
ଏକ୍ଜାକ୍ଟଲି
ନଥିଲା।
ଓକେ,
ଏବଂ ଯେଉଁମାନେ
ଚନ୍ଦ୍ରଯାନ
ଶିବନ,
ବଡ଼ ବଡ଼ ସାଇଣ୍ଟିଷ୍ଟ, ବଡ଼ ବଡ଼ ପ୍ରଫେସର, ବଡ଼ ବଡ଼ ଇଣ୍ଟେଲେକ୍ଚୁଆଲ ହେଇଛନ୍ତି, ସମସ୍ତେ ସେଇ ବଣମଲ୍ଲୀ, ସମସ୍ତେ ସେଇ ଗ୍ରାମାଞ୍ଚଳରୁ ଆସିଛନ୍ତି।
ତ ଆପଣ କହୁଛନ୍ତି 60 ମସିହାରେ, 70 ମସିହାରେ, 80 ମସିହାରେ, 90 ମସିହାରେ ନଥିଲା, ତେଣୁ ଆଜି କାହିଁ ରହିବ? ଏହା ହେଉଛି ନ, ଯଦି ସେମାନେ ବିନା କୋଚିଂ ସେଣ୍ଟରରେ ଆଜି ଚନ୍ଦ୍ରଯାନକୁ ଚଲେଇ ଦଉଛନ୍ତି, ତାହେଲେ ଆମ ପିଲା କାହିଁକି କୋଚିଂ ସେଣ୍ଟରକୁ ଯିବେ?
ନାଇଁ, ମୁଁ ସେ କଥା କହୁନି। ରହୁ ରହୁ, ଶୁଣ, ମୁଁ ପ୍ରଥମରୁ କହିଛି that should be regulated. ମୋର ଯୁକ୍ତି ହେଉଛି,
ଏ ହେଉଛି ଆପଣଙ୍କ ପ୍ରଶ୍ନ। ମୁଁ ଏ ପ୍ରଶ୍ନର ଉତ୍ତର ଖୋଜିବି। ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରୁଥିଲି ଯେ 60 70 ମସିହାରେ ଯେତେବେଳେ ନଥିଲା, 80 ଦଶକରେ ନଥିଲା, 90 ଦଶକରେ ବି ବେଶୀ ସେମିତି ନଥିଲା, ତେଣୁ ଆଜିର ଦିନରେ ଆଉ କୋଚିଂ ସେଣ୍ଟର ରହିବା ଉଚିତ ନୁହଁ। ଶ୍ରୀଯୁକ୍ତ ନନ୍ଦ?
କୋଚିଂ ସେଣ୍ଟର ରହିଲେ ଯେ ପିଲା ଭଲ ପଢ଼ିବେନି, ଏଇ ଯେଉଁ ମାଇଣ୍ଡ ସେଟ୍, ଏଇ ଯେଉଁ ଗୋଟେ କ୍ରିଏଟ୍ କରାଯାଉଛି, ଯେଉଁ ପ୍ରାଇଭେଟ ସଂସ୍ଥା ମାନେ କରାଉଛନ୍ତି, ଏଇଟା ଭୁଲ।
ନା,
ଓକେ,
ମୁଁ ଟିକେ ଏଥିରେ ସାମାନ୍ୟ ଅରାଜି, କାହିଁକି ନା କୋଚିଂ ସେଣ୍ଟର ସବୁବେଳେ ସବୁ କଥା ସବୁବେଳେ ଖରାପ ନୁହେଁ ଆଜ୍ଞା। ତାଙ୍କର ଯେଉଁ ଖରାପ ଦିଗଟାକୁ ତାକୁ ନିୟନ୍ତ୍ରଣ କରନ୍ତୁ, ସେଥିରେ କିଛି ଆପତ୍ତି ନାହିଁ କାହାରି, କିନ୍ତୁ ତାଙ୍କର ଯେଉଁ ଭଲ ଦିଗଟାକୁ ତାକୁ ମଧ୍ୟ ଛାଡ଼ି ଦିଅନ୍ତୁନି। ମୁଁ କାହିଁ କହୁଛି, ମୁଁ IAS ପରୀକ୍ଷା ଦେଉଥିଲି, ଗୋଟେ କୋଶ୍ଚିନ୍ ମ୍ୟାଣ୍ଡେଟୋରୀ ଥିଲା, ନିଶ୍ଚିତ କରିବାକୁ ପଡ଼ିବ। ମୁଁ ଜାଣିନଥିଲି। ପରୀକ୍ଷା ପୂର୍ବଦିନ ବଜାରରେ ବୁଲିଲା ବେଳକୁ ମୋତେ ଜଣେ କହିଲା, ଏଇ କୋଶ୍ଚିନ୍ଟା କ'ଣ ପ୍ରିପେୟାର କରିଛୁ? ମୁଁ କହିଲି, ଏଇ କୋଶ୍ଚିନ୍ଟା କରିବାକୁ ପଡ଼ିବ କି? ନା, ତୁ ଜାଣିନୁ, ଏଇଟା ନିହାତି କରିବାକୁ ପଡ଼ିବ। Because there is no guidance for me. I didn't know କ'ଣ କରିବାକୁ ପଡ଼ିବ, କେଉଁ କୋଶ୍ଚିନ୍ କରିବି, କ'ଣ କରିବି ଜାଣିନଥିଲି। ତଥାପି ମୁଁ ସେ ପେପରରେ ବହୁତ ଭଲ ନମ୍ବର ରଖିଲେ ମଧ୍ୟ ମୁଁ ସକ୍ସିଡ୍ କରିପାରିଲି ନାହିଁ, କାରଣ ଗୋଟାଏ କୋଶ୍ଚିନ୍ ମୋତେ ଛାଡ଼ି ଦେବାକୁ ପଡ଼ିଲା।
ତ କୋଚିଂ ନେଇଥିଲେ ଆପଣ ସକ୍ସେସ୍ ହେଇଥାନ୍ତେ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ହଁ
ମୋର ନନ୍ଦ ସାର୍ଙ୍କୁ ଗୋଟେ କୋଶ୍ଚିନ୍ ରହିବ। ସାର୍, ଆପଣ OAS ପାଇଲେ, ତାପରେ 30 ବର୍ଷ ଖଣ୍ଡେ ଚାକିରି କଲେ ବୋଧେ। ତାପରେ ତା ଭିତରେ କ'ଣ ଆପଣ 30 ବର୍ଷ ପାଖାପାଖି ଚାକିରି କରିଥିବେ।
ହଁ,
OAS ପାଇଲା ପରେ ତା ଭିତରେ କ'ଣ ଆପଣଙ୍କୁ ଥରେ ସୁଯୋଗ ମିଳିଲାନି ଯେ କୋଚିଂ ନେଇକି IAS ପାଇଯିବାକୁ?
ନା, ମୁଁ IAS ପାଇଲି, OASରୁ IAS promotion ପାଇଲି, କିନ୍ତୁ ଯେଉଁ ବୟସରେ IAS ପାଇଥାନ୍ତି ସେ ବୟସରେ ପାଇଲିନି।
ଆଚ୍ଛା, ପ୍ରମୋସନ୍। ଏବେ ସାର୍ ଦେଲେ ପାଇପାରିବେ?
ନ ପାଇବାର କାରଣ ହେଉଛି, ନାଇଁ, ମୁଁ ଶୁଣନ୍ତୁ, ମୁଁ ସେଥିପାଇଁ ଦୁଃଖୀ ନୁହଁ, ମୁଁ ସେଥିପାଇଁ ଦୁଃଖୀ ନୁହଁ।
ସାର୍, ମୁଁ କେଉଁ ଇନଷ୍ଟିଟ୍ୟୁସନର ଏଗନେଷ୍ଟ ନୁହେଁ। ଆପଣ ଦେଖିବେ ବହୁତ କିଛି କୋଚିଂ ଇନଷ୍ଟିଟ୍ୟୁସନ୍, ପ୍ରାଇଭେଟ୍ କଲେଜେସ୍ ଛତୁ ଫୁଟିଲା ଭଳି ଅଛି ସାର୍।
ହଁ
ହେଲେ ମୁଁ କେଉଁ କୋଚିଂ ସେଣ୍ଟର ଏଗନେଷ୍ଟ ନୁହେଁ। ଆପଣ କହିଲେ ଦେଖନ୍ତୁ, ଦେଖିବା ଆକାଶ ହଉ, ଏଲ୍ଏନ୍ ହଉ, ଓକେ, କି କୋଟା ହଉ, ସେମାନେ ତାଙ୍କ ବର୍ଷକୁ କୋଟି କୋଟି ଟଙ୍କାର ଟର୍ନ ଓଭର ହେଉଛି।
ହଁ,
ଓକେ, ଏଇ ଜିନିଷ ହେଉଛି କ'ଣ ପାଇଁ? ପିଲାମାନେ କ'ଣ ପାଇଁ ସେଠି ପଢ଼ୁଛନ୍ତି?
କାହିଁ ପଢୁଛନ୍ତି?
ୟାର ରିଜନ୍ ହେଉଛି ଆମର ଗଭର୍ଣ୍ଣମେଣ୍ଟ ସ୍ତରରେ କିଛି ହେବା ଦରକାର।
ହଁ,
ଯଦି ଗୋଟେ ରୁଲ୍ ଆସିବ କି କେଉଁ ଗଭର୍ଣ୍ଣମେଣ୍ଟ ଅଫିସର କି କେଉଁ ନେତା ମନ୍ତ୍ରୀ ଏମାନଙ୍କ ପିଲାକୁ କେଉଁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ ପଢ଼େଇ ପାରିବେନି, ସେମାନେ କେବଳ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ପଢ଼େଇବେ, ତେବେ କି ବ୍ୟବସ୍ଥାରେ ଚେଞ୍ଜ ଆସିବ। ନହେଲେ ଏମିତି କାନୁନ ଆସୁଥିବ ଯାଉଥିବ, ତାର କୌଣସି ଫାଇଦା ହେବନି।
okay, next question, next question.
ଗଭର୍ଣ୍ଣମେଣ୍ଟର ଟିଚରମାନଙ୍କର ଏବିଲିଟି ଅଛି, ତାହେଲେ ସାର୍ ଯଦି ଗଭର୍ଣ୍ଣମେଣ୍ଟ ଟିଚରଙ୍କର ଏବିଲିଟି ଅଛି, ତାହେଲେ ଗଭର୍ଣ୍ଣମେଣ୍ଟ ଷ୍ଟୁଡେଣ୍ଟ ମାନେ ପ୍ରାଇଭେଟ୍ କୋଚିଂ ସେଣ୍ଟର ବା ଇନଷ୍ଟିଟ୍ୟୁଟ୍ ଉପରେ ଡିପେଣ୍ଡ କାହିଁ କରୁଛନ୍ତି? ଆଉ ସାର୍ ଆଉ ଗୋଟେ କୋଶ୍ଚିନ୍ ସାର୍, ଯଦି ଗୋଟେ ଗରିବ ସମ୍ପ୍ରଦାୟର ପିଲା ସିଏ ଯଦି 10thରେ ରଖୁଛି 90+ ମାର୍କ ରଖୁଛି, ତାହେଲେ ସାର୍ ସିଏ +2ରେ ଗଭର୍ଣ୍ଣମେଣ୍ଟ କଲେଜରେ ତା ଆର୍ଥିକ ଅଭାବ ଯୋଗୁଁ ସେ ଯଦି ପଢ଼ୁଛି ସାର୍ ଗଭର୍ଣ୍ଣମେଣ୍ଟ କଲେଜରେ, ତାର ସାର୍ ମାର୍କଟା ସାର୍ ଡାଉନ୍ କ'ଣ ପାଇଁ ହେଇଯାଉଛି?
Pradip quickly comment କରନ୍ତୁ,
ସାର୍ ମୋ
ଦେଖନ୍ତୁ
କରନ୍ତୁ।
ମତରେ ସାର୍
ନେକ୍ସଟ। ହଁ,
ଦେଖନ୍ତୁ, ଆମର ଯେହେତୁ ସରକାରୀ ସ୍ତରରେ ମନିଟରିଂର ବହୁତ ଅଭାବ ରହିଛି ଏବଂ ପାତର ଅନ୍ତର ରହିଛି ଏବଂ ଏଜୁକେସନ୍ ପାଇଁ ଯେତିକି ବ୍ୟୟବରାଦ ହେବା କଥା, କୋଠାରୀ କମିଶନ ରେକମେଣ୍ଡେସନ୍ ଅନୁସାରେ ଯେତିକି ଖର୍ଚ୍ଚ ହେବା କଥା ସେତିକି ଖର୍ଚ୍ଚ ହେଉନାହିଁ, ବହୁତ କମ୍ ଖର୍ଚ୍ଚ ହେଉଛି।
ଏତିକି ରହୁଛି।
ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଏବଂ କୋଠାରୀ କମିଶନ ରେକମେଣ୍ଡେସନ୍ ଅନୁସାରେ କେନ୍ଦ୍ର ବଜେଟରୁ 10 ଭାଗ, କେନ୍ଦ୍ର ବଜେଟର 10% ଖର୍ଚ୍ଚ ହେବା ଦରକାର ବାର୍ଷିକ ଏଜୁକେସନ୍ ପାଇଁ, କିନ୍ତୁ ଆମର ଖର୍ଚ୍ଚ ହେଉଛି ନେଗ୍ଲିଜିବଲ୍ 1.5%, 2%, 2.5%।
ଓକେ, ନେକ୍ସଟ କ୍ୱେଶ୍ଚନ୍।
କୋଚିଂ ସେଣ୍ଟର ତ ନିହାତି ଦରକାର।
ହଁ,
ନାଇଁ, କୋଚିଂ ସେଣ୍ଟର ନିହାତି ଦରକାର ନାହିଁ। ଯଦି ସରକାର ପ୍ରପର ମ୍ୟାନେଜ କରିବେ, ମନିଟରିଂ କରିବେ ସରକାରୀ ସଂସ୍ଥାମାନଙ୍କୁ, ସରକାରୀ କଲେଜକୁ, ତାହେଲେ କୋଚିଂ ସେଣ୍ଟର ଆଦୌ ଆବଶ୍ୟକତା ନାହିଁ।
ସେଇ ପର୍ଯ୍ୟନ୍ତ ଚାଲିଥିବ କୋଚିଂ ଯେଉଁ ପର୍ଯ୍ୟନ୍ତ ମନିଟରିଂ ନ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଗଭର୍ଣ୍ଣମେଣ୍ଟ ଯଦି ତାଙ୍କ ଲେକ୍ଚର ମାନଙ୍କୁ
ତ ଆମେ ଅଡ଼ିଏନ୍ସ ହେଇକି, ପ୍ୟାରେଣ୍ଟସ୍ ହେଇକି କ'ଣ କହିବା?
ଆମେ କାଁ କୋଚିଂ ସେଣ୍ଟର ଚାଲୁ କିନ୍ତୁ ମନିଟରିଂ ନ ହଉ? ତ why parents are not united?
ନା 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 ନା।
Why parents voice diminished?
This is the opinion of the public. It is the grievances to the government.
ହଁ, parent ମାନଙ୍କ
Government
So
voice କୁଆଡ଼େ ଯାଉଛି
should provide
public
ବାବୁ?
focus on.
ହଁ,
ମାନେ ରାଇଜ କରନ୍ତୁ ତାଙ୍କ ଭଏସ।
ଦେଖନ୍ତୁ, 5Tରେ ଯଦି ଖାଲି ଚକାଚକି କରିଦେବେ କିନ୍ତୁ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ ନ କରେ, ତ ପିଲାମାନେ ଯିବେ କୁଆଡ଼େ? ବେସରକାରୀ ସ୍କୁଲକୁ ଯିବେ। ଯାହା କହୁଥିଲେ କିଛି ସମୟ ପୂର୍ବରୁ, ଗୋଟେ ଭଲ ସ୍କୁଲ, ଭଲ ଷ୍ଟାଣ୍ଡାର୍ଡ଼ ଯଦି ପ୍ରାଇଭେଟ୍ ସ୍କୁଲ ଅଛି, ସେଠି ପିଲାମାନେ 90% ଏବଭରୁ ଯାଉଛନ୍ତି ଭିତରକୁ, Admission କରୁଛନ୍ତି।
Sure.
ଯେତେବେଳେ ଆଉ ବାହାରିବେ, ଆଉ ତ ଗଧ ହେଇକି ବାହାରିବେନି ନା, 90 ପାଖାପାଖି ତ ବାହାରିବେ। ସେଇଠି ସେ କୋଚିଂ ସେଣ୍ଟର ମାନଙ୍କର ଭୂମିକା ହେଉଛି କ'ଣ ନା, କୋଚିଂ ସେଣ୍ଟର ସହିତ ଟାଇଅପ୍ କରିକି ଏବେ କଲେଜରେ ଯାଇକି ପଢ଼େଇକି ଗୋଟେ ବଡ଼ ଶିକାର ହେଉଛନ୍ତି ଆମ ଅଭିଭାବକମାନେ। ସେଠି ଭାବୁଛନ୍ତି ଯେ ଯେଉଁ ଅଭିଭାବକମାନେ ଯାଉଛନ୍ତି ଯେ ଆମେ ନିଟ୍ରେ ପରୀକ୍ଷା ଦେଇଦେବେ, ଡକ୍ଟର ହେଇଯିବେ, ଇଞ୍ଜିନିୟର ହେଇଯିବେ, ସେ ଲୋଭରେ ହଜାର ହଜାର ଟଙ୍କା ଛାଡ଼ୁଛନ୍ତି। ମୋତେ ମୋର ପ୍ରଶ୍ନର ଉତ୍ତର ଦେଇନାହାନ୍ତି ଏତେବେଳେ ଯା। ଆମର ଆକାଶର ଟୋଟାଲ 8000 ପିଲା ପଢ଼ୁଛନ୍ତି, 800 ପିଲା ପାସ୍ କରୁନାହାନ୍ତି ବର୍ଷକୁ, କିନ୍ତୁ 8000 ପିଲାଙ୍କୁ ସେ ଯେଉଁ ଠକୁଛନ୍ତି, ସେ 8000 ପିଲାର ଜବାବ ଦେବ କିଏ?
ଓକେ ଶ୍ୟାମଲ ବାବୁ। ହଁ,
ସାର୍, ଆକ୍ଚୁଆଲି ଆପଣ ଦେଖିବେ 22 ଲକ୍ଷ ପିଲା ନିଟ୍ରେ ଆପିୟର କରୁଛନ୍ତି। ଆମର ନିଟ୍ର ସିଟ୍ କେତେ, ମେଡ଼ିକାଲର ସିଟ୍ କେତେ, ଇଞ୍ଜିନିୟର?
ଓଡ଼ିଶାରେ ଆକାଶରେ କେତେ ପଢ଼ୁଛନ୍ତି ପ୍ଲିଜ୍?
ମୁଁ ସେଇଟା କହୁଛି ଆପଣଙ୍କୁ, 11 ଲକ୍ଷ ପିଲା ଆପଣଙ୍କର ଇଞ୍ଜିନିୟରିଂ ଦେଉଛନ୍ତି, 11.5 ଲାକ୍ସ।
ନୋ, ସେ ଯେଉଁ ପଏଣ୍ଟ କହୁଥିଲେ। ହଁ,
ତା ଦେହରୁ ଆପଣ ସିଲେକ୍ଟେଡ୍ ହେଉଛନ୍ତି 2.5 ଲାକ୍ସ ଜେଇ ଆଡ଼ଭାନ୍ସ ପାଇଁ। ଜେଇ ଆଡ଼ଭାନ୍ସର ସିଟ୍ ହେଉଛି ଆପଣଙ୍କର ଯଦି ଆଇଆଇଟିରେ ଦେଖିବେ, ଏଇଟା ହେଉଛି 46 to 48,000 ହେଇଛି ଏବେ ନୂଆ ଆଇଆଇଟି ଖୋଲିକି। ଆପଣ ଯଦି 11.5 ଲକ୍ଷ ପିଲାରୁ 46ରୁ 48 ହଜାର ପିଲା ସିଲେକ୍ଟ ହେବେ, ତାହେଲେ ଆକାଶ ଭୁବନେଶ୍ୱରରେ ଯେଉଁ ଆପଣ କହୁଛନ୍ତି 7,000ରୁ 8,000 ପିଲା ପଢ଼ୁଛନ୍ତି, ଏଇଟା ସତ କଥା। ତାହେଲେ ଆମର ପରସେଣ୍ଟେଜ ରେସିଓଟା ଯଦି ଦେଖିବା, ଇଣ୍ଡିଆରେ ଯେତିକି ସିଲେକ୍ଟ ହେଉଛନ୍ତି, କୋଚିଂକୁ ଆସିଲା ପରେ ଯେତିକି ସିଲେକ୍ଟ ହେଉଛନ୍ତି, ଆମର percentage of people get selected in IIT kind of college is more than the average by twice or three times.
Okay, ମୋର କ୍ୱେଶ୍ଚନ୍ ଆନ୍ସର ଦିଅନ୍ତୁ ଶ୍ୟାମଲ ବାବୁ, ଯେ ଆପଣ ଜାଣିଛନ୍ତି ଯେ ଯେଉଁ ପିଲାମାନେ ପରୀକ୍ଷା ଆପଣଙ୍କ ସହିତ ଅଛନ୍ତି କୋଚିଂ ସେଣ୍ଟରରେ, ସେମାନେ ସମସ୍ତେ ଆଇଆଇଟି ପାଇବେନି ବା ନିଟ୍ କ୍ୱାଲିଫାଏ କରିବେନି, ତା ସତ୍ତ୍ୱେ ମଧ୍ୟ ଆପଣ ପଇସା ନେଇ କାହିଁକି ପଢ଼ାନ୍ତି?
Sir,
ଆପଣ ଜାଣିଛନ୍ତି କିଏ ପାଇବେ?
ଆମେ ସେମାନେ ସାର୍ ସାଇନ୍ସର
8000 ପିଲାଙ୍କୁ
This is purely business.
ବ୍ୟାକଗ୍ରାଉଣ୍ଡଟା ତିଆରି କରିବା ପାଇଁ, ସାଇନ୍ସର ବ୍ୟାକଗ୍ରାଉଣ୍ଡଟା ତିଆରି କରିବା ପାଇଁ
ପାଠ ପଢ଼ିବାର ସାର୍ କୌଣସି ଆଉ ମୋଟିଭ ନାହିଁ ସେଠି।
ହଁ
ଆମେ ସେମାନଙ୍କୁ ବ୍ୟାକଗ୍ରାଉଣ୍ଡଟା ତିଆରି କରାଉଛୁ।
ତାକୁ ବିଜନେସ୍ କେମିତି ହବ।
ହଁ,
ସେମାନଙ୍କୁ କେବଳ IIT is the only option. ଆକାଶର କୌଣସି ସେଣ୍ଟର ସେଇଟା ପ୍ରମୋଟ କରୁନାହିଁ। ଆମେ ସେମାନଙ୍କୁ କ୍ୟାରିୟର ଅପସନ୍ ବି ଦଉଛୁ, ଅପସନ୍ ବି ଦଉଛୁ।
କ୍ୟାରିୟର ଅପସନ୍ ନାଇଁ, ଆପଣ ପିଲାଙ୍କୁ କହୁଛନ୍ତି ତୋ ଦ୍ୱାରା ଏନ୍ଆଇଟି ହେବନି, ତୋ ଦ୍ୱାରା ଆଇଆଇଟି ହେବନି, ତମେ ଏଠିକି ଆସିବା ଦରକାର ନୁହେଁ, ତମେ କ୍ୱାଲିଫାଏ ଯେତେ ଚେଷ୍ଟା କଲେ ବି କରିପାରିବନି।
ଯଦି ଆଇଆଇଟି ନହେଲେ, ହଁ,
ଆପଣ କ୍ଲିୟରଲି ପିଲାଙ୍କୁ କହୁଛନ୍ତି କି?
ସାର୍, ଆପଣଙ୍କର 57% ପିଲା ଜେଇ ମେନ୍ସ କ୍ୱାଲିଫାଇ କରୁଛନ୍ତି। 57% ଲାଷ୍ଟ ଇୟର ରେକର୍ଡ କ୍ୱାଲିଫାଇ କରିଛନ୍ତି ସେଣ୍ଟରରୁ। ତେଣୁ 57% ପିଲା ଯେଉଁ କ୍ୱାଲିଫାଇ କରିଛନ୍ତି, ସମସ୍ତେ ଆଇଆଇଟି ଯିବେନି। କିଛି ପିଲା ଏନ୍ଆଇଟି ଯିବେ, କିଛି ପିଲା ଆଇଆଇଟି ଯିବେ, କିଛି ପିଲା ଅଲଗା ଗଭର୍ଣ୍ଣମେଣ୍ଟ କଲେଜରେ ବି ଆଡ଼ମିସନ୍ କରିବେ।
43% ପିଲା ପାସ୍ କରିନାହାନ୍ତି, ସେମାନେ କୁଆଡ଼େ ଗଲେ? କିଛି ସର୍ଭେ କରିଛନ୍ତି କି ଆପଣ?
ହଁ,
ସବୁ ସର୍ଭେ ଅଛି।
ଆପଣ ତାଙ୍କଠୁ ପଇସା ନେଇଛନ୍ତି, ଆପଣ 3 ବର୍ଷ
ମୁଁ
ଗୋଟେ ଗୋଟେ ବର୍ଷ ଗୋଟେ ଗୋଟେ ଷ୍ଟୁଡେଣ୍ଟ ମାନେ ନଷ୍ଟ କରି କରୁଛନ୍ତି।
ପଢ଼େଇଛନ୍ତି, ଏବେ ଷ୍ଟାଟସ୍ କ'ଣ 43% ପିଲାଙ୍କର କୁହନ୍ତୁ, କାରଣ ଏଇ ପିଲାଙ୍କ ଭିତରୁ 43% ଥିବେ ଓଡ଼ିଶାରେ, କୁଆଡ଼େ ଗଲେ ସେ ପିଲା?
ପିଲା
ତ ଆପଣ ତ ସରକାର କଲେଜରେ ପଢ଼ଉଛନ୍ତି, ଆପଣଙ୍କର ସବୁ ପିଲା କୁଆଡ଼େ
ବାସୁଦେବ,
ଆଜ୍ଞା, ସରକାର କରିନାହାନ୍ତି ବୋଲି
ଗଲେ କ'ଣ ହିସାବ ରଖୁଛନ୍ତି? ଆପଣ ଟ୍ୟାକ୍ସ ପେୟର ମନିରେ ପିଲାଙ୍କୁ ପାଠ ପଢ଼ଉଛନ୍ତି।
ବେସରକାରୀ ସଂସ୍ଥାରେ ସେମାନେ ବା 2 ଲକ୍ଷ 5 ଲକ୍ଷ ଲେଖା ଦେଇଛନ୍ତି, ସେମାନେ ସର୍ଭେ କରିବେନି?
ହଁ,
ତାଙ୍କର
ତ 5 ଲକ୍ଷ ଦେଲା ମାନେ ଆପଣ କ'ଣ ଗ୍ୟାରେଣ୍ଟି ସେମାନେ ଦଉଛନ୍ତି ଯେ ଆପଣ ଏନ୍ଆଇଟି ପାଇବେ?
ଗ୍ୟାରେଣ୍ଟି ଦଉଛନ୍ତି ବୋଲି ତ ଆସିଛନ୍ତି, ନହେଲେ କାହିଁ ଆସିଛନ୍ତି?
ଗ୍ୟାରେଣ୍ଟି ଆପଣ
ଏଇଟା କେହି ଲେଖିକି
ନାଇଁ,
ଗ୍ୟାରେଣ୍ଟି ଦେଇଛନ୍ତି ବୋଲି ଆସିଛନ୍ତି।
ଦଉନାହାନ୍ତି,
ପୋଷ୍ଟର ଦେଖନ୍ତୁ।
ଗୋଟେ ପ୍ରହେଳିକା ସୃଷ୍ଟି କରୁଛନ୍ତି ଆଡଭର୍ଟାଇଜମେଣ୍ଟରେ, ଗୋଟେ ପ୍ରହେଳିକା ସୃଷ୍ଟି କରୁଛନ୍ତି ଯେ ପିଲା ଏଇଠି ପଢ଼ିଲେ ଭଲ ରେଜଲ୍ଟ କରିବ
କେହି ଲେଖିକି ଦଉନି
ହଁ, ଆପଣ ଦେଖନ୍ତୁ ଯେତେ ଟପର ଷ୍ଟୁଡେଣ୍ଟ, ମୁଁ ଯେତେବେଳେ ସେତେବେଳେ ବି କହିଲି ଜଣେ ଜଣେ
ଏବଂ କ୍ୟାରିୟର ତାର ବେଷ୍ଟ ଜୟ ହେବ।
ତାପରେ ଇଣ୍ଟରେଷ୍ଟିଂ ହେଉଛି ମନ
ଟପର୍ସଙ୍କ ଷ୍ଟୁଡେଣ୍ଟ ଦେଖିବେ। ଓଡ଼ିଶାରେ 3 ବର୍ଷ ତଳେ ଆମେ ସୋଏବ ବୋଲି ଗୋଟେ ପିଲା ଥିଲା, ତାର ଆଲେନରେ ଆସିଲା ପୋଷ୍ଟର, ଆକାଶରେ ଆସିଲା ପୋଷ୍ଟର, ବହୁତ ଜାଗାରେ ପୋଷ୍ଟର ଆସିଲା, ସବୁଠି ସେ ଗୋଟେ ପିଲାର ପୋଷ୍ଟର।
ସବୁଠି ପୋଷ୍ଟର, ସେମ୍ ପିଲା।
It's Manoj ଭାଇ, ଟୋଟାଲି ଯୋଉ ଗଭର୍ଣ୍ଣମେଣ୍ଟର ନେଗ୍ଲିଜେନ୍ସି ଯୋଗୁଁ ଏମାନେ ଏଜୁକେସନ ସେକ୍ଟର ଉପରେ ବିଜନେସ୍ କରିସାରିଲେଣି। ବର୍ତ୍ତମାନ ଯାହା ପାଖରେ ପଇସା ଥିବ ସେ ପ୍ରାଇଭେଟ କଲେଜକୁ ଆସ, ତାକୁ ଗୋଟେ ରଙ୍ଗୀନ ଚକାଚକ୍ର ମାହୋଲ ଦେଖାଯାଉଛି। ବର୍ତ୍ତମାନ ସେମାନେ ଏଇଟା ବି କ୍ଲିୟର କରନ୍ତୁ ଯେ କେତେ କୌଣସି ଗଭର୍ଣ୍ଣମେଣ୍ଟ କଲେଜର ଫାକଲ୍ଟି ଆକାଶରେ ପଢ଼ଉନାହାନ୍ତି କି କୌଣସି ସ୍ଥାନରେ?
ନା। କୌଣସି ଗଭର୍ଣ୍ଣମେଣ୍ଟ କୌଣସି
କୌଣସି କ୍ଲାସ୍ ନେଉନାହାନ୍ତି ଆପଣଙ୍କର?
ନାଇଁ,
ଆମର
ଆପଣ କ'ଣ ଆପଣ କୌଣସି କ୍ଲାସ୍ ନେଉନାହାନ୍ତି ଆପଣଙ୍କର?
ନାଇଁ,
ନା।
ଏତେ ବିଜନେସ୍ ମାଇଣ୍ଡେଡଲି ହେଇଗଲାଣି।
ହଁ,
ସାର୍ କହୁଥିଲେ କି ବହୁତ ସାରା ପୁଅର ଷ୍ଟୁଡେଣ୍ଟସ୍ଙ୍କ ପାଇଁ ବହୁତ ସାରା ଫ୍ୟାସିଲିଟି ଇଏ କରାହେଇଛି, କିନ୍ତୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଛଡ଼ା ଆପ୍ଲାଏ କେଉଁଠି କରାହେଉଛି? ଆପ୍ଲାଏ କେଉଁଠି ବି ହେଉନି, ବାସ୍ କଥାରେ ସବୁ ଅଛି।
ଆପଣ ଭୁବନେଶ୍ୱର ସେଣ୍ଟରକୁ ଭିଜିଟ୍ କରନ୍ତୁ। ଆକାଶ ଆପଣଙ୍କର ପରସେଣ୍ଟେଜ
ଆକାଶ ତ କହୁଛି କି 100% ଗ୍ୟାରେଣ୍ଟି କି ସମସ୍ତେ ବନିବେ ଡକ୍ଟର, ସମସ୍ତେ ବନିବେ ଇଞ୍ଜିନିୟର, କିନ୍ତୁ ସମସ୍ତେ ବନନ୍ତିନି।
ନାଇଁ, ସମସ୍ତଙ୍କୁ ଫ୍ରିରେ ପଢ଼େଇଲେ ଆମ ଭଳି ଆଇଆଇଟିଆନ୍ ଟିଚରଙ୍କୁ ଆକାଶ ବି ଆଫୋର୍ଡ କରିପାରିବନି।
ଆମେ 20 ବର୍ଷ ତଳକୁ ଚାଲିଯିବା। ଏଇ ଆଜି ବି ବିଜେବି କଲେଜ ଅଛି, ଆଜି ବି ରେଭେନ୍ସା କଲେଜ ଅଛି, ଓଡ଼ିଶାର ନମ୍ବର 1 କଲେଜେସ୍।
ଆଚ୍ଛା
ଏବଂ ଏଇ BJB college, Ravenshaw college, SCS college ଏବଂ ଖଲିକୋଟ କଲେଜରୁ ପିଲାମାନେ ଯାଉଥିଲେ,
ପ୍ରଦୀପ ଭାଇ,
ପ୍ରଦୀପ ବାବୁ, ଆଜିର ଦିନରେ ନମ୍ବର 1 ଚଏସ୍ କ'ଣ ବିଜେପି କଲେଜ ଆଉ ରେଭେନ୍ସା କଲେଜ ଅଛି?
ମେଡିକାଲ ପାଉଥିଲେ, ଇଞ୍ଜିନିୟରିଂ ପାଉଥିଲେ।
ନା ନା ନା,
ବିଜେପି ଆଜି ବି ବିଜେପି କଲେଜ ନମ୍ବର 1
ଆଜି କ'ଣ
ଆପଣ
ଚଏସ୍।
+2 ପଢିଲା ପରେ ପିଲାମାନେ ଯାଉଛନ୍ତି
+2 ଗଭର୍ଣ୍ଣମେଣ୍ଟ।
ମନୁ ଭାଇ, ସେ ଆମ ଝିଅର ପ୍ରଶ୍ନର
ବିଜେପି କଲେଜକୁ?
ଆଜି ବି ବିଜେପି କଲେଜ ନମ୍ବର 1 ଚଏସ୍
ଉତ୍ତର ଦେଇପାରିଲେନି। ଝିଅର ପ୍ରଶ୍ନର ଭାଲିଡ ପ୍ରଶ୍ନ
ମନୋଜ ଭାଇ, ଆପଣ
ପିଲାମାନଙ୍କର।
ମନୁ ଭାଇ, ପ୍ରଦୀପ ଭାଇ, ଝିଅର ପ୍ରଶ୍ନର ଉତ୍ତର ଦିଅନ୍ତୁ
ମନୋରଞ୍ଜନ ଭାଇ,
ମୁଁ
ଯେ ଆକାଶକୁ ଯିଏ ଯାଉଛି 100% ଗ୍ୟାରେଣ୍ଟି ଦେଇଛନ୍ତି। ବହୁତ ପିଲା ମତେ ଆସି କହିଛନ୍ତି।
ନା ଶୁଣନ୍ତୁ ବାସୁବାବୁ, ଆପଣ କ'ଣ ଯୋଉ ହସ୍ପିଟାଲକୁ
ନାଇଁ,
ବହୁତ କମ୍ ପିଲା, ବାସ୍ ଦୁଇ ଜଣ।
ଯାଉଛନ୍ତି, ଯୋଉ ହସ୍ପିଟାଲକୁ ଯାଉଛନ୍ତି ଆପଣ ଗ୍ୟାରେଣ୍ଟି ଦେଉଛନ୍ତି ମୁଁ ବଞ୍ଚିକିରି ଆସିବି,
47% ପିଲା କାହିଁକି ପାସ୍ ଆଉଟ୍ ହଉନାହାନ୍ତି?
ସାର୍, ସେଇଟା ଭଗବାନ ହିଁ କହିପାରିବେ।
ଗ୍ୟାରେଣ୍ଟି ପାଉଛନ୍ତି ଯେ ମୋର ରୋଗ ନିଶ୍ଚିତ ଭଲ ହେଇଯିବ, ତାପରେ ହସ୍ପିଟାଲକୁ ଆସ, ଏକ ତ କ'ଣ କିଏ ଦେଇପାରିବ? ଆପଣ ନିଶ୍ଚିତ NIT ପାଇବେ, ନିଶ୍ଚିତ ଜେଇ କ୍ୱାଲିଫାଏ କରିବେ, ଆପଣ ଆସନ୍ତୁ, ଏ ଗ୍ୟାରେଣ୍ଟି ଦୁନିଆରେ କେହି ଦେଇପାରିବ।
Sir, term and conditions ପାଇଁ
Next question, next question.
Sir, term and conditions ପାଇଁ ମୁଁ କହୁଛି ସାର୍, ଯେତେବେଳେ ଆମେ ସବସ୍କ୍ରିପସନ୍ ନେଲୁ, ସପୋଜ ଅନଲାଇନ୍ ନେଲୁ, ଅଫଲାଇନ୍ ନାହିଁ, ଅନଲାଇନ୍ ସବସ୍କ୍ରିପସନ୍ ଯଦି ନେଲୁ, suppose that is how much, 50,000। ଯଦି ୱାନ୍ ମନ୍ଥ ମୁଁ ସେ କୋର୍ସକୁ ଦେଖିଲି, ଯଦି ମୋତେ ପସନ୍ଦ ଆସିଲାନି, ତାହେଲେ ରିଫଣ୍ଡ କ'ଣ ପାଇଁ ହେଉନି? ପୁରା 50,000 ମୋତେ କ'ଣ ପାଇଁ ଦେବାକୁ ପଡ଼ୁଛି?
ରାଇଟ୍
ଆଉ 50,000 ପାଇଁ ସାର୍, ଓନ୍ଲି 50,000 ପାଇଁ ମୋତେ ଖାଲି ଗୋଟେ ଟ୍ୟାବ୍ ମିଳୁଛି ଆଉ ଗୋଟେ ବୁକ୍, ସରି, ତାର ବ୍ୟାଗ୍ ଗୋଟେ ମିଳୁଛି।
ପଏଣ୍ଟ କ୍ୱେଶ୍ଚିନ୍।
ଯଦି ୱାନ୍ ମନ୍ଥ, ଜରୁରୀ ନାହିଁ ସାର୍ ମୋତେ ସେ କୋର୍ସ ପସନ୍ଦ ଆସିବ, ହଁ ନା ନାହିଁ ସାର୍? ଯଦି ଗୋଟେ ମନ୍ଥ ପସନ୍ଦ ଆସିଲା, ପୁରା ସିଲାବସ୍ ମୋତେ ଭଲ ଲାଗିଲାନି, ତାହେଲେ ମୋ ପଇସା ରିଫଣ୍ଡ କାହିଁ ହେଉନି? ପୁରା 50,000 କାହିଁ ମୋତେ ଦେବାକୁ ପଡ଼ୁଛି?
ଏକ୍ଜାକ୍ଟଲି।
ସେଇଟା ଆପଣଙ୍କର ପାର୍ସିଆଲ ରିଫଣ୍ଡ ହେଉଛି। ସେଇ କେସ୍ରେ ବହୁତ ପିଲା ଅଛନ୍ତି, ମାନେ ଯେମିତି ଆପଣ ଟ୍ୟାବ୍ କହିଲେ କିମ୍ବା କିଛି ମେଟେରିଆଲ ମିଳିଛି, ତାର ପଇସାଟା ତ ଆପଣଙ୍କୁ ରିଫଣ୍ଡ ହେବନି, କିନ୍ତୁ ଆପଣଙ୍କର ଯେଉଁ 50,000ରୁ ପାର୍ସିଆଲ ରିଫଣ୍ଡ 45, 40,000 ପର୍ଯ୍ୟନ୍ତ ପିଲାଙ୍କୁ ପୁରା ହେଉଛି।
Never sir. Yes sir,
ଗୋଟେ
Okay, next question, next question, question.
ମୁଁ ନିଜେ କହିଛି sir, ମୋ ଟ୍ୟାବ୍ ମୋତେ refund କରାଯାଉ, ରିଫଣ୍ଡ ପାଇଁ ବି ମୁଁ କହୁଛି।
ମୋର ସେ ବାବୁଙ୍କ ପ୍ରଶ୍ନ ସହିତ ମୁଁ ଆଉ ଗୋଟେ ପ୍ରଶ୍ନ ଯୋଡୁଛି ଆପଣଙ୍କୁ। ପ୍ରଶ୍ନ ମୋର, ଗତ ବୋଧେ 6 ବର୍ଷ ତଳେ, 6 ବର୍ଷ ଏକ୍ଜାକ୍ଟ 6 ବର୍ଷ ତଳେ ମୋର ଜଣେ ପୁତୁରା, ମୋ ସାଙ୍ଗର ପୁଅ, ଯେ କି ମେଡିକାଲ କୋଚିଂ ନେବା ପାଇଁ 60,000 ଟଙ୍କା ଡିପୋଜିଟ୍ କରିଥିଲା। ତା ମା ସୁନା ଗହଣା ବନ୍ଧା ପକେଇକି ଡିପୋଜିଟ୍ କଲେ, କିନ୍ତୁ ଗୋଟେ ମାସ ପରେ ପିଲାକୁ ଭଲ ଲାଗିଲାନି। ସିଏ ନିଜେ ନିଜେ ପଢ଼ିକି NDA qualify କଲା। ଆଜି ଡିଫେନ୍ସରେ ନାଭାଲରେ ବଡ଼ ଅଫିସର।
Okay, ଏଟା ରବିବାବୁ କହିବେ।
କିନ୍ତୁ ସେ ପଇସା ସେ ଫେରେଇଲାନି। ସେ ପଇସା
ରବିବାବୁ ତ ଫେରେଇ ଦେବା କଥା।
ସେମାନଙ୍କ ଡିଫେନ୍ସରେ କିଛି କହିହେବନି।
ହଁ
ଯେଉଁ ୱେରେ ସେମାନେ ଅପରେଟ୍ କରୁଛନ୍ତି, ସମ୍ପୂର୍ଣ୍ଣ ବ୍ୟବସାୟୀକରଣ କରିକି ତାକୁ କରୁଛନ୍ତି, ଅପରେଟ୍ କରୁଛନ୍ତି।
ହଁ,
କିନ୍ତୁ ଶିରୋନାସ୍ତି ଶିରପୀଡ଼ା ନ୍ୟାୟରେ ମୁଣ୍ଡ ବିନ୍ଧିଲେ ମୁଣ୍ଡ କାଟିଦେବା, ସେ ନ୍ୟାୟରେ ଆମେ ଯାଇପାରିବାନି। କୋଚିଂ ସେଣ୍ଟରର କିଛି ଉପାଦେୟତା ଅଛି, ସେ ଉପାଦେୟତାକୁ ନେଇକି ସେ ତାକୁ ଲୁଣ୍ଠନ କରୁଛନ୍ତି। ସେ ଲୁଣ୍ଠିତ ହେଉଛନ୍ତି କିଏ? ନା ଏ ପିଲାମାନଙ୍କର ପ୍ୟାରେଣ୍ଟସ୍ ମାନେ। ପିଲାମାନେ ଜାଣିନାହାନ୍ତି, ପ୍ୟାରେଣ୍ଟସ୍ ମାନେ ଲୋଭ କରୁଛନ୍ତି, ପଠଉଛନ୍ତି। ଯେଉଁ କଥା ଅଳ୍ପ ସମୟ ତଳେ ଉଠିଥିଲା ବିଜେପି କଲେଜ, ରେଭେନ୍ସା କଲେଜ। ଆମେ ଯେତେବେଳେ ପଢ଼ିଥିଲୁ ଦୁଇଟି ଷ୍ଟ୍ରିମ୍ ଥିଲା, ଗୋଟିଏ ସାଇନ୍ସ ଷ୍ଟ୍ରିମ୍, ଗୋଟିଏ ଆର୍ଟସ ଷ୍ଟ୍ରିମ୍। ଇଞ୍ଜିନିୟରିଂ କ'ଣ ଆମେ ଜାଣିନଥିଲୁ, ମେଡ଼ିକାଲ ଆମର ପଢ଼ିବାର ଅଛି ବୋଲି ଆମେ ଭାବୁନଥିଲୁ, ମ୍ୟାନେଜମେଣ୍ଟ ତ ଛାଡ଼ନ୍ତୁ, ଜାଣିନଥିଲୁ।
ସାର୍ ଆରଇସି ଥିଲା ସାର୍, ଆରଇସି ଥିଲା, ମେଡିକାଲ କଲେଜ ଥିଲା।
କିନ୍ତୁ ହଁ, ସେଇ ସେତିକି ଆଜି ଭଳିଆ ଏତେ ଜେଇରେ ଯେମିତି 20,000 ପିଲା ଇଞ୍ଜିନିୟରିଂ ଆଡ଼ମିସନ୍ ନେଉଛନ୍ତି, କେଉଁଠି ଥିଲା ସୁଯୋଗ?
ସେତେବେଳେ ଆପଣ ମାଡ୍ରାସ ଯାଉଥିଲେ ଇଞ୍ଜିନିୟରିଂ ପଢ଼ିବା ପାଇଁ।
ତେଣୁ ନାଇଁ, ତେଣୁ ଅପସନ୍ ଥିଲା ବିଜେପି ନହେଲେ ରେଭେନ୍ସା ନହେଲେ SCS, ଅପସନ୍ ଆଉ କେଉଁଠି ନଥିଲା, ଆଉ କିଛି କଲେଜ ନାହିଁ।
ହଁ ହଁ
ଏବେ ତ ଆସିଗଲାଣି 20 ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱରରେ, ସେଠି ପଶିବାକୁ କେମିତି ହେବ ନା ଜେଇ ଦେଲେ ପଶିବ। ସୋ ଆଟିଚ୍ୟୁଡ଼ଟା ଆମେ ମିଶାଇବାନି, ସେ ସମୟକୁ ଏ ସମୟକୁ ମିଶାଇବାନି, ସେ ସମୟ ଅଲଗା ଏ ସମୟ ଅଲଗା। ସବୁ ପ୍ରସଙ୍ଗ ବିଭିନ୍ନ ପ୍ରସଙ୍ଗ ବିଭିନ୍ନ ସମୟରେ ଆସୁଛି। କିନ୍ତୁ ବର୍ତ୍ତମାନ ପ୍ରସଙ୍ଗ ହେଉଛି ଆପଣ ଯେଉଁଟା କହୁଛନ୍ତି କୋଚିଂ ସେଣ୍ଟର ବନ୍ଦ କରିଦିଆଯିବ କି? ହଁ, ଯଦି କୋଚିଂ ସେଣ୍ଟର ମାନେ ଲୁଣ୍ଠନ କରନ୍ତି, ଯଦି ଠିକଣା ନିୟମ ଭିତରେ ନ ଚାଲନ୍ତି, ଅଯଥା ପ୍ୟାରେଣ୍ଟସ୍ ମାନଙ୍କୁ ପ୍ରଲୋଭିତ କରି ତାଙ୍କୁ ହଇରାଣ କରନ୍ତି, ତାହେଲେ ତ ବନ୍ଦ ହୋଇଯିବା ଉଚିତ, ରହିବା ଅନୁଚିତ। କିନ୍ତୁ
ହଁ, ରୁହନ୍ତୁ।
ନା ନଥିଲା, ମୁଁ ସେଇ କଥା କହୁଛି। ଆମେ ପାଠ ପଢ଼ିଲା ବେଳକୁ କୋଚିଂ ସେଣ୍ଟର ନଥିଲା, ତା କାରଣ
କିନ୍ତୁ ସେ ଯାହା କରିଥିଲେ କ'ଣ ବର୍ତ୍ତମାନ ଆପଣ ସେୟା କରିପାରିବେ?
ନା ଆମେ ଆଇଦର ଆଡ଼ମିସନ୍ ନେବୁ ସାଇନ୍ସରେ ନହେଲେ ଆର୍ଟ୍ସରେ, ଆଉ କିଛି ନାହିଁ ଆମର ବ୍ୟବସ୍ଥା
2023 ମସିହାରେ କରିପାରିବେ?
ତ ସାର୍,
ନାହିଁ।
ନାଇଁ, ସେଇଟା
ସେଇଟା ତ ପ୍ରଥମରୁ ମୁଁ କହୁଛି।
ହଁ,
ସାର୍, ଯେଉଁ ପିଲାମାନେ ଆମର ଫ୍ୟାମିଲି ପ୍ରେସରରେ ହଉ କି ବ୍ୟାକଗ୍ରାଉଣ୍ଡର ସରାଉଣ୍ଡିଂ ପ୍ରେସରରେ ଯାଇକି ଆକାଶରେ କି ଯେଉଁ ବି ଇନଷ୍ଟିଚ୍ୟୁଟ୍ରେ ଜଏନ୍ କରୁଛନ୍ତି, ସେମାନଙ୍କର କ'ଣ ସାଇକୋଲୋଜିକୁ ଷ୍ଟଡି କରାଇକି ସେମାନଙ୍କୁ ନିଆଯାଉଛି ନା କେବଳ ନର୍ମାଲି ସେମାନଙ୍କୁ ସେମିତି ନିଆଯାଉଛି ପଢ଼ିବା ପାଇଁ କି ସେମାନେ?
ଓକେ, ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ ସାମଲ ବାବୁ, ଯେ ଆପଣ କ'ଣ ଯେକୌଣସି ପିଲାକୁ ନେଇଯିବେ ନା ଆପଣ ପୁଣି ରଖିଛନ୍ତି ସ୍କଲାରସିପ୍?
ଆଡମିସନ୍
ଯେଉଁମାନେ ବହୁତ ଖରାପ କଲେ, ଆପଣ ଜାଣୁଛନ୍ତି ଏ ପିଲା ଜେଇ ପାଇଁ କି ଯୋଗ୍ୟ ନୁହେଁ, ଆପଣ କ'ଣ ପଇସା ଲୋଭରେ ସେମାନଙ୍କୁ ନେଉଛନ୍ତି କି?
ସାର୍, ସେଇଟା ନାଇଁ, କେସ୍ ଷ୍ଟଡି କରାହେଉଛି ସାର୍, ଆଡମିସନ୍ ଟେଷ୍ଟ କରାହେଉଛି।
ଏମିତି ବି ପିଲାମାନେ ଆସୁଛନ୍ତି କି 4 ଇୟର କ୍ଲାସରୁମ୍ ରହିକି
କ'ଣ ଆଜ୍ଞା କେସ୍ ଷ୍ଟଡି ଆପଣ କ'ଣ କରୁଛନ୍ତି?
ଆମେ ଆଡମିସନ୍
ବି ସେମାନେ ଫେଲ୍ୟୁଅର ହେଉଛନ୍ତି।
ସାଇକୋଲୋଜିକାଲି କେମିତି କେସ୍ ଷ୍ଟଡି କରୁଛନ୍ତି?
ଦେଖନ୍ତୁ, ଆପଣ ସାଇକୋଲୋଜିକାଲି ପିଲାଙ୍କର ଏବେ ଗୋଟେ ପିକ୍ ମାଇଣ୍ଡ ବୋଲି ଆମେ ଗୋଟେ ଅଲରେଡ଼ି ଗୋଟେ ସାଇଟ୍ ଲଞ୍ଚ କରିଛୁ, ଯାହାର
ହଁ, ନାଇଁ, ରିଜେକ୍ଟ କରୁଛନ୍ତି କି ପିଲାକୁ?
ସାଇଟ୍ରେ ଆଜ୍ଞା କ'ଣ
ନାଇଁ, ସେଥିରେ
ସାମଲ ବାବୁ, ଆପଣ ରିଜେକ୍ଟ କରୁଛନ୍ତି କି
ସାଇଟ୍ କ'ଣ ଆପଣ କ'ଣ କରୁଛନ୍ତି
ହଁ, ରିଜେକ୍ଟ
ପିଲାଙ୍କୁ ନା ଯିଏ ଆସିବ ତାକୁ ଆଡମିସନ କରୁଛନ୍ତି?
ଭୁବନେଶ୍ୱରରେ କହୁନାହାନ୍ତି?
ନାଇଁ, ରିଜେକ୍ଟ କରୁଛୁ ସାର୍, ରିଜେକ୍ଟ କରୁଛୁ। ବହୁତ ପିଲାଙ୍କୁ ଆମେ ରିଜେକ୍ଟ କରୁଛୁ, ଆଉ କିଛି ପିଲାଙ୍କୁ ଆମେ ଯେଉଁ ନେଉଛୁ, ଯେଉଁଟା ଏବେ ଗୋଟେ ମୁଁ ଯେଉଁ ଷ୍ଟେଟମେଣ୍ଟଟା ଦେଇଥିଲି ଷ୍ଟାର୍ଟିଂରେ କି କିଛି ପିଲା ଫ୍ରିରେ ପଢ଼ୁଛନ୍ତି, ସେଇଟାକୁ ଆକ୍ସେପ୍ଟ କରିବା ପାଇଁ ବହୁତ ଲୋକଙ୍କୁ ସେଇଟା ହାର୍ଡ଼ ଲାଗୁଛି। ଆପଣ ଭୁବନେଶ୍ୱର ସେଣ୍ଟର କୁ ଭିଜିଟ୍ କରନ୍ତୁ। ମୁଁ ଆପଣଙ୍କୁ ଆପଣଙ୍କ ପିଲାର ଟ୍ୟାଲେଣ୍ଟ ଅଛି।
ସାର୍, ଆପଣ ବର୍ତ୍ତମାନ ବିଷୟରୁ ଯାଆନ୍ତୁ। ଆପଣ ସାଇକୋଲୋଜିକାଲି ତାଙ୍କର କ'ଣ ଟେଷ୍ଟ କରୁଛନ୍ତି?
ସେଇଟା କୁହନ୍ତୁନି। ଆପଣ ଶୁଣନ୍ତୁ, ଟାଟା କମ୍ପାନୀ
ଆମେ ସେଟା ଫ୍ରିରେ ପଢ଼ଉଛୁ।
ସାଇକୋଲୋଜିକାଲି ଆପଣ କ'ଣ ଟେଷ୍ଟ କରୁଛନ୍ତି, ସେ ଭଉଣୀ ପ୍ରଶ୍ନ
ହଁ, ଟେଷ୍ଟ ଅଛି,
ସାରା ପୃଥିବୀର
ପଚାରିଲେ ଆପଣ ସେଇଟାର
ସାଇକୋଲୋଜିକାଲି।
ବଡ଼।
ଉତ୍ତର ଦିଅନ୍ତୁ।
ପିକ୍
ମତେ ଲାଗୁଛି କୋଉଠି ନା କୋଉଠି ଆମର ମେନ୍ ଯୋଉ ଟପିକ୍ ଥିଲା ଯେ
ଆପଣ ପଇସା ଆଡ଼େ ଯାଆନ୍ତୁନି, ଫ୍ରିରେ ପଢୁଛନ୍ତି କ'ଣ? ଆପଣ ସାଇକୋଲୋଜିକାଲି କେମିତି ଜାଣୁଛନ୍ତି ସେ ଷ୍ଟୁଡେଣ୍ଟ?
ସାଇକୋଲୋଜି।
ମେନ୍ ଯୋଉ ଟପିକ୍ ଥିଲା ଯେ ପିଲାଟି ଗଲା ପରେ ବର୍ଷ ପରେ ଯୋଉ ହାରାସ ହେଉଛି, ସୁଇସାଇଡ୍ କରୁଛି, ଆକ୍ଚୁଆଲି ଆମର ଗୋଟେ ଆକାଶ ଭିତରେ ଖାଲି କନଫାଇନ୍ ହେବା ଉଚିତ ନୁହଁ।
ହଁ ହଁ,
ହଁ,
ଓଡ଼ିଶାରେ ମଧ୍ୟ 15ଟି 20ଟି କୋଚିଂ ସେଣ୍ଟର ଚିଟଫଣ୍ଡ ଭଳି ଚାଲିଛି, ଚିଟଫଣ୍ଡ ଭଳି ସେମାନଙ୍କର ଆଟିଚ୍ୟୁଡ୍ ଚିଟଫଣ୍ଡ ଭଳି। ତେଣୁ ଆମେ ଯଦି ଆଲୋଚନା କରିବା, 20ଟା ଇନଷ୍ଟିଚ୍ୟୁଟ୍କୁ ମଧ୍ୟ ଟାର୍ଗେଟ୍ କରିବା ଉଚିତ। ପିଲାମାନଙ୍କ ସୁଇସାଇଡ୍ କରିବା କାରଣଟା ଖୋଜିକି ବାହାର କରିବା ଦରକାର। କାରଣ ହେଉଛି ଯେ ପ୍ରେସର, ସକାଳୁ 6ରୁ ରାତି 12 ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଭିଭାବକମାନେ ଆସିଛନ୍ତି, ଗୋଟେ ପିଲା ଯେଉଁ DAV school ମ୍ୟାନେଜମେଣ୍ଟରେ ପଢ଼ୁଥିଲା, ସୁଇସାଇଡ୍ କରିଥିଲା, ଆପଣ ମନେ ରଖିଥିବେ, ଆମେ ରାଜରାସ୍ତାରେ ଠିଆ ହେଇଥିଲୁ। ସେଇ କେସ୍ରୁ ଆମେ ପ୍ରଦୀପ ବି ଥିଲେ। ସବୁ ଷ୍ଟଡି କଲା ପରେ ଜଣାପଡ଼ିଲା ଯେ ସକାଳ 6ରୁ ତାକୁ ଉଠିଲା ବେଳଠାରୁ ରାତି 12ଟା ପର୍ଯ୍ୟନ୍ତ ଯେଉଁ ପ୍ରେସର ବିଲ୍ଡଅପ୍ କରାଯାଉଥିଲା ପଢ଼ିବା ପାଇଁ କୋଚିଂ ସେଣ୍ଟର, ସେଇ ଆଟିଚ୍ୟୁଡ଼ ଯଦି ପରିବର୍ତ୍ତନ ନ ହେବ, ପିଲାମାନଙ୍କୁ ଟିକେ ଗୋଟେ ଖେଳୁଆଡ଼।
ନା, ଆପଣ ଅଭିଭାବକ ସଂଘରେ ଅଛନ୍ତି ବାସୁ, ଆପଣ ଅଭିଭାବକମାନଙ୍କୁ କହୁନାହାନ୍ତି। ଆପଣ ପୁରା ଆପଣ ଖାଲି କୋଚିଂ ସେଣ୍ଟରକୁ ଦୋଷ ଦେଉଛନ୍ତି।
ଆଜ୍ଞା, ଆପଣ ବା ସେ ଯୋଉ ଝିଅ ଆମର କହିଲା, ସେ ଯୋଉ ନା ନା ଯୋଉ ଝିଅ କହିଲା ସେ କଥାକୁ, ନୋ ନୋ, ଆପଣ ବା
ଯୋଉ ବାପା ମାଙ୍କର ଏକ୍ସପେକ୍ଟେସନ ବହୁତ ଅଧିକା, ସେମାନେ କୋଚିଂ ସେଣ୍ଟରକୁ ପଠେଇବେ, ଆପଣ
ନାଇଁ ନାଇଁ,
ପିଲାକୁ ଯେତେବେଳେ କ୍ଲାସ୍, ଭାଇ, ପିଲାକୁ କ୍ଲାସ୍ 1 ଆଡମିସନ କଲାବେଳେ ପିଲାମାନଙ୍କୁ
ଜାଣିକିରି ପଠଉଛନ୍ତି ସେଠିକି।
ମନୋରଞ୍ଜନ ବାବୁ, ଏଭଳି ଏକ ପରିସ୍ଥିତି ସୃଷ୍ଟି କରାହେଇଛି।
ବାପା ମା ଭାବୁଛନ୍ତି ଯେ ଇଞ୍ଜିନିୟର ପରେ। ରବି ସାର୍ ପରେ କହିଲେ ଚତୁର୍ଥ କ୍ଲାସରୁ ଯାଇ କୋଟାରେ ପ୍ରଥମ ଶ୍ରେଣୀ ଆଡମିସନ କଲେ ମୋ ପୁଅ ଇଞ୍ଜିନିୟର ହବ କି ମୋ ପୁଅ ଡକ୍ଟର ହବ। ଡକ୍ଟର ହେଲେ କ'ଣ ହବ?
ଆଡଭର୍ଟାଇଜମେଣ୍ଟ।
ଡକ୍ଟର ହେଲେ ସ୍ପିରିଚୁଆଲ ଭ୍ୟାଲୁ ରହିବନି, ପାଠ ପଢ଼ିବନି, କେବଳ ଡକ୍ଟର ହବ, ଆସି କିଡନୀ ବିକିବ। ସେଥିପାଇଁ ଆମେ କହୁଛୁ ଅଭିଭାବକମାନେ ସଜାଗ ହୁଅ। ଅଭିଭାବକମାନେ ଆମର ଯେଉଁ ପ୍ରଥମରୁ ପିଲାକୁ ମଣିଷ ଭଳି ମଣିଷ କର, ପିଲାକୁ ଭଲ ପାଠ ଦିଅ। ଯଦି ସେ ପାଠ ପଢ଼ିକି ଭଲ ମଣିଷ ହେଲା, ତାହେଲେ ତମ ଅଭିଭାବକ ହବାର ତମ ସୌଭାଗ୍ୟ ଅର୍ଜନ
ଓକେ, ମୁଁ ଗୋଟେ କ୍ୱେଶ୍ଚିନ୍ ନେବି
ମନୋରଞ୍ଜନ ବାବୁ, ଗୋଟେ
କରିବ।
ଆଉ।
ଛୋଟିଆ ଜଷ୍ଟ
Sir,
ହଁ,
ଆପଣ ଗୋଟେ ଛୋଟିଆ ଅନୁରୋଧ କରିବି।
sir, sir, hello
ହଁ,
ପିଲା ତ ବସିଛନ୍ତି, 10ଟା ପିଲାଙ୍କୁ ପଚାରୁନାହାନ୍ତି, ସେମାନେ ନିଜେ ନିଜ ଇଚ୍ଛାରେ କୋଚିଂ ସେଣ୍ଟରକୁ ଯାଉଛନ୍ତି ନା ବାପା ମାଆଙ୍କ କଥାରେ ଯାଉଛନ୍ତି?
ଓକେ, ବାପା ମାଙ୍କ କଥାରେ ପିଲା ଯାଉଛନ୍ତି ନା କୋଉଠି ଯାଉଛନ୍ତି?
ସାର୍, ଆମେ ବାପା ମାଆଙ୍କ ପ୍ରେସରରେ ଯାଉଛୁ।
ବାପା ମାଙ୍କ ପ୍ରେସର ଯାଉଛନ୍ତି।
ବାପା ମା ମାନଙ୍କ ପ୍ରେସର।
ଓକେ,
ସାର୍, ଯେତେବେଳେ ଆପଣ କହିଲେ କି SC ST ପିଲାଙ୍କ ପାଇଁ ଆପଣ ଫ୍ୟାସିଲିଟିସ୍ ଆଭେଲେବୁଲ୍ କରୁଛନ୍ତି, ତ ଜେନେରାଲ ପିଲାଙ୍କ ପାଇଁ କ'ଣ?
ଜେନେରାଲି ପୁଅର ବ୍ୟାକଗ୍ରାଉଣ୍ଡର ପିଲାଙ୍କ ପାଇଁ ବି ସେମ୍ ଫେସିଲିଟି, ସେ ଇକୋନୋମିକାଲି ୱିକର ସେକ୍ସନ ପାଇଁ ବି ସେମ୍ ଫେସିଲିଟି ଆଭେଲ୍ କରାହେଉଛି।
ଓକେ,
ଆଉ ଗୋଟେ କ୍ୱେଶ୍ଚିନ୍ ସାର୍, ଯଦି ଗଭର୍ଣ୍ଣମେଣ୍ଟ କଲେଜରେ ସବୁ ଟିଚର୍ସ ମାନେ ଯଦି ଠିକ୍ରେ କ୍ଲାସ୍ ନେଇଥାନ୍ତେ, ତ ଆଜି ଇଏ କୋଚିଂ ସେଣ୍ଟର ବି ନଥାନ୍ତା। ଆଉ ଗଭର୍ଣ୍ଣମେଣ୍ଟରେ ଟ୍ୟାଲେଣ୍ଟେଡ଼ ଟିଚର୍ସ ରହିକି ବି ସେମାନେ କ୍ଲାସ୍ ନେଉନାହାନ୍ତି, ଖାଲି ଦରମା ନେଇକି ଗାଡ଼ି ନେଇକି ବୁଲୁଛନ୍ତି, ଟାଇମ୍ରେ ଆସୁଛନ୍ତି, ପଢ଼େଇ ଯାଉଛନ୍ତି।
ବର୍ତ୍ତମାନ ଯୁଗରେ ଏତେ ପରିମାଣରେ ଯେଉଁ ପ୍ରାଇଭେଟ୍ କୋଚିଂ ସେଣ୍ଟର ଖୋଲିଗଲାଣି, ମାନେ ସେଥିରେ ଗଭର୍ଣ୍ଣମେଣ୍ଟର କିଛି ମାନେ ଅଛି, ହାତ ଅଛି କି କିଛି?
ନିଶ୍ଚିତ, ନିଶ୍ଚିତ ଅଛି, ନିଶ୍ଚିତ ଗଭର୍ଣ୍ଣମେଣ୍ଟର ହାତ ଅଛି।
ଗଭର୍ଣ୍ଣମେଣ୍ଟର ହାତ କିଛି ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ହଁ,
ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ ନଥିଲେ ଏଇଭଳି ଚକାଚକ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ସେଲ୍ଫ ହେଲ୍ପ ବୋର୍ଡ ଲଗେଇ ସୃଷ୍ଟି ହେଇନଥାନ୍ତା।
ଓକେ, ହଁ, କୁହନ୍ତୁ ଆଜ୍ଞା।
ସାର୍, ଆମର ଯେତିକି ସବୁ ଆଗରୁ ପାଠ ପଢ଼ୁଥିଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ସବୁ IAS, OAS ଏବଂ ଡକ୍ଟର ହେଇଛନ୍ତି।
ହଁ,
ଏବେ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ିଲେ ସିଏ କେବଳ IAS ହେବେ, ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ କେବଳ ଭାତ ଡାଲି ଖାଇକି ଘରକୁ ଯାଉଛନ୍ତି, ବୁଝିପାରିଲେ? ଆଉ ଆମର ଆର୍ଟିରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା, ସେଟା ବର୍ତ୍ତମାନ 10 +2 ପର୍ଯ୍ୟନ୍ତ ହାଇକୋର୍ଟ ପାସ୍ କଲା ପରେ ବି ସେକ୍ରେଟାରୀ କହୁଛନ୍ତି ଆମର ପଇସା ନାହିଁ, କିନ୍ତୁ 5Tରେ ସ୍କୁଲରେ କଲର୍ ମାରିବାକୁ ପଇସା ଅଛି ତାଙ୍କର, ବୁଝିପାରିଲେ କି? କିନ୍ତୁ ଆଉ ସାର୍ ମାନେ କିଏ ଫିଫ୍ଥ ପେ ନେବ, କିଏ ସିକ୍ସଥ ପେ ନେବ, କିଏ ନାଇନ୍ଥ ପେ ନେବ, ଏଗୁଡ଼ା ହିସାବ କରିକି ଡକ୍ଟର ବିଲ୍ ଦେଖେଇକି ସବୁ ପଇସା ନେବାରେ ଧୁରନ୍ଧର, କିନ୍ତୁ ପିଲାଙ୍କୁ ପାଠ ପଢ଼ାଇବାରେ ଧୁରନ୍ଧର ନୁହନ୍ତି।
ଓକେ, ହଁ, କୁହନ୍ତୁ।
2006 ମସିହାରେ ଗୋଟେ ଷ୍ଟାଟିଷ୍ଟିକ୍ସ ମୁଁ ଆପଣଙ୍କୁ ଦେବି। ଓଡ଼ିଶାରେ ଯେତେ ଓଡ଼ିଶା କ୍ୟାଡର IAS officer ଥିଲେ, ତାଙ୍କ ଭିତରୁ ଜଣେ ମାତ୍ର ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ିଥିଲେ, ଆଉ ସବୁ ଯାକ କଣ୍ଟ୍ରି ସ୍କୁଲ, ସବୁ ଗାଁ ସ୍କୁଲରେ ପାଠ ପଢ଼ି IAS officer ହେଇଥିଲେ।
ଓକେ, ହଁ, କ୍ୱେଶ୍ଚିନ୍, question, question.
କୋଚିଂ ସେଣ୍ଟର ମାନେ ଏମାନେ କ'ଣ କରନ୍ତି, ଏମାନେ ବିଭିନ୍ନ ସ୍କୁଲ ଏବଂ କଲେଜରେ ତାଙ୍କର ପିଲାଙ୍କୁ ପଠାଇ ଦିଅନ୍ତି ଏବଂ ସେମାନେ ସବୁ ପ୍ୟାରେଣ୍ଟଙ୍କର କ'ଣ କରନ୍ତି, ବ୍ରେନ୍ ୱାଶ୍ କରନ୍ତି ଯେ ଆମେ ଏମିତି ପାଠ ପଢ଼ିଦେବୁ, ଏମିତି ଇଏ କରିଦେବୁ, ସେ କରିଦେବୁ, ଇଏ କରିଦେବୁ।
ମାର୍କେଟିଂ।
ଫୋନ୍ ନମ୍ବରଟି ନେଇ ଆସନ୍ତି ଏବଂ ବାର ବାର ସେ ଫୋନ୍ରେ ପ୍ୟାରେଣ୍ଟକୁ ତକଲିଫ ବି କରନ୍ତି।
ପୁରା ମନୋରଞ୍ଜନ, ମୁଁ ଏ ବିଷୟ
ହଁ
ତ ଫଳରେ ଗୋଟେ ପ୍ୟାରେଣ୍ଟ ଯେତେବେଳେ ବ୍ରେନ୍ ୱାଶ୍ ହୁଏ, ତା ପିଲାକୁ ବାଧ୍ୟ ହେଇକି ସେ ପଠାଏ
ପ୍ରଥମରୁ କହୁଥିଲି।
ହଁ, ବ୍ରେନ୍ ୱାଶ କାହିଁ ହବ?
ଗଲା।
ଆପଣ ତ ଦେଖୁଛନ୍ତି, ଫଟୋ ଦେଖୁଛନ୍ତି, ଖବରକାଗଜ ଦେଖୁଛନ୍ତି, ଆପଣ ଚାହୁଁଛନ୍ତି ମୋ ପିଲା ଯେମିତି ହେଲେ ସେ ଗୋଟେ ଯିବ।
ନାଇଁ, ସେ ଏଇ ଟାଇପ୍ର ମୋଟିଭେଟିଭ କରିବେ ଯେଉଁ
ହଁ
ଶୁଣନ୍ତୁ ମନୋରଞ୍ଜନ ଭାଇ, ଏଇ ସମୟର ବିଷୟ ଏଇଟା ବି ଆସେ, ଯଦି ପ୍ୟାରେଣ୍ଟସ୍ ମାନେ ବି ବର୍ତ୍ତମାନ ବିଚଳିତ ସେଇ ସମୟରେ ରହନ୍ତି।
ଟାଇପ୍ର ଆମେ ନେଇକରି 100% ପହଞ୍ଚେଇ ଦେବୁ, ଫଳରେ ବାଧ୍ୟ ହୁଏ।
ଗୋଟେ ପିଲାଟେ +2 ପଢ଼ିଲା ପରେ ତାର କ୍ୟାରିୟର କ'ଣ ହେବ ସେଥିପାଇଁ ଚିନ୍ତିତ ଥାନ୍ତି।
ହଁ,
ସେଇ ସମୟରେ ମୁଁ ପ୍ରଥମରୁ ସେ ବିଷୟ କହିଥିଲି, ସ୍କୁଲ କଲେଜେସରୁ ନମ୍ବର ଏମାନଙ୍କ ପାଖକୁ ଯାଉଛି କେମିତି? ଏମାନେ ସ୍କୁଲ କଲେଜେସରେ ତାଙ୍କର ସବୁ ଏଜେଣ୍ଟ ମାନେ ରଖିଛନ୍ତି, ଯେଉଁମାନଙ୍କ ଥ୍ରୁରେ ନମ୍ବର ପାଉଛନ୍ତି। ଆପଣ ପର୍ଟିକୁଲାର ଦେଖନ୍ତୁ, ସେ ସାର୍ ଯେମିତି କହିଲେ, ସେଗୁଡ଼ା ବାରମ୍ବାର ବାରମ୍ବାର ଫୋନ୍ ଯିବ ଆପଣଙ୍କୁ, ଆକାଶରେ ପଢ଼ନ୍ତୁ, ଇଏ କରନ୍ତୁ।
ବାଇଜୁସ୍ ମୋତେ 5 ଥର ଫୋନ୍ କରି ତକଲିଫ କରିଛି।
ଆକାଶ ପର୍ଟିକୁଲାର ନୁହନ୍ତି, ବହୁତ ଇନଷ୍ଟିଚ୍ୟୁଟ୍ ଅଛି ବାରମ୍ବାର।
ଆଚ୍ଛା, ମୋତେ ଆପଣ କହିଲେ, ମୋତେ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ। ଆପଣ କେତେ ପିଲାଙ୍କୁ ମୋ ଆଗରେ ରଖିପାରିବେ ଗଭର୍ଣ୍ଣମେଣ୍ଟ କଲେଜ ସ୍କୁଲରେ ଯେଉଁମାନେ ପାଠ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢ଼ୁଛନ୍ତି, ବିନା କୋଚିଂ ସେଣ୍ଟରରେ ଜେଇ ଆଉ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେଇଛନ୍ତି। ମୋତେ କେତେଟା ଉଦାହରଣ ଦେଲେ ଆପଣ?
ଆପଣ ଯୋଉ ଗତ ବର୍ଷର ଯୋଉ ପିଏସସି ରେଜଲ୍ଟ ବାହାରିଛି, ନା, ତ ଆଭରେଜ ଆପଣ ଶୁଣନ୍ତୁ, ଖବରକାଗଜରେ ବାହାରିଛି।
ନା, ଆପଣ ଏକ୍ସେପସନ ଦେଖାନ୍ତୁନି। ଆଭରେଜ କେତେ ପିଲା ବିନା କୋଚିଂରେ, ବିନା କୋଚିଂରେ କେତେ ପିଲା ଜେଇ ପାଇଛନ୍ତି, ବିନା କୋଚିଂରେ କେତେ ପିଲା ନିଟ୍ ପାଇଛନ୍ତି?
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଟିକେ ଗତ ବର୍ଷ ଯୋଉ ଓଏସ୍ ରେଜଲ୍ଟ ଦେଖନ୍ତୁ, ଏଇ ଯୋଉ ଏବେ ଯୋଉ ରେଜଲ୍ଟ ବାହାରିଲା, ଆପଣ ଅଧିକାଂଶ ପିଲା ରୁରାଲ ବ୍ୟାକଗ୍ରାଉଣ୍ଡରୁ ଗରିବ ପିଲା ପାଇଛନ୍ତି।
ଏଇଥର ବାହାର
ତା ଅର୍ଥ ଯଦି ଜଣେ
ବିନା କୋଚିଂରେ କମ୍ ପିଲା ପାଇଛନ୍ତି।
କୋଚିଂ ମୋଟେ ସେମାନେ ନେଇନାହାନ୍ତି। ଆପଣ ଦେଖ, ତାଙ୍କ
ନା, ମୁଁ ଜେଇ କଥା କହୁଛି, ମୁଁ ଜେଇ କଥା କହୁଛି, ମୁଁ ନିଟ୍ କଥା କହୁଛି। ତ ବାବୁ, କେତେ ପିଲା ପାଉଛନ୍ତି?
ଯେତେବେଳେ ଆରଇସି, ଯେତେବେଳେ ଆମର ଏଠି ଓଡ଼ିଶାରେ ଦିଟା ଆରଇସି ଥିଲା।
ନା, ଆପଣ ପୁରୁଣା କଥା କୁହନ୍ତୁ।
ନା, ସେ ପୁରୁଣା କଥା ମୁଁ କହୁଛି, ସେତେବେଳେ କୋଚିଂ ନଥିଲା।
21st ସେଞ୍ଚୁରୀରେ କ୍ୱେଶ୍ଚିନ୍ ପାଟର୍ନ ବଦଳିଗଲାଣି।
ମନୋରଞ୍ଜନ ବାବୁ, କୋଚିଂ ନଥିଲା ଯେତେବେଳେ
ଓକେ,
ନା, ସେ
ଆରଇସି ପିଲାମାନେ ପଢୁଥିଲେ।
ରବାବୁ କ୍ୱିକଲି। ହଁ,
ଆପଣ ଯେଉଁ କଥା କହିଲେ, ଯେଉଁ ପଏଣ୍ଟ ଧରିଛନ୍ତି, ଏ ଯେଉଁ technical education, that is very challenging ଏବଂ ତା ପାଇଁ କିଛି ଟେକ୍ନିକାଲିଟିଜ୍ ଅଛି ଯେଉଁଟାକି ଆମର ସାଧାରଣ କଲେଜ ବାଲା ଜାଣିନାହାନ୍ତି, ସତ କଥା।
ଓଡ଼ିଶାରେ ବଡ଼ ବଡ଼ ଇଞ୍ଜିନିୟର ହେଇଛନ୍ତି ରାଉରକେଲା ବୁର୍ଲାର ଆରଇସି ପଢିକିରି।
ଏବଂ ତାଙ୍କୁ ମଧ୍ୟ ଜଣେଇବାକୁ ପଡ଼ିବ, ଜାଣିନାହାନ୍ତି। ଦେ ଆର୍ ରେଭେନ୍ସା କଲେଜରେ ଯିଏ ପଢ଼ଉଛି ସେ କାହିଁ ଜାଣିବ କେମିତି ଗୋଟେ ପିଲା ଇଞ୍ଜିନିୟରିଂ ପାଇବ? ଜାଣିବନି। କିନ୍ତୁ ସେ ବିଷୟରେ ଯେଉଁମାନେ ଏକ୍ସପର୍ଟାଇଜ୍ କରୁଛନ୍ତି ସେ ନିଶ୍ଚିତ ଭାବରେ କିଛି କଥା କହିବେ, କିନ୍ତୁ ତା ଅର୍ଥ ନୁହଁ କିଛି କଥା କହିବେ ବୋଲି ଲୁଟ୍ କରିବେ, ସେଇଟା ବି ନୁହଁ।
ନା, ଆମେ
ସେମାନେ
ସାର୍, ମୁଁ ଟିକେ ସାର୍ଙ୍କୁ ମୁଁ ଗୋଟେ ଅବଜେକ୍ଟ କରିବି
ସେ ଆସ୍ପେକ୍ଟକୁ ଯିବା ନାଇଁ। ଲୁଟ୍ର ସ୍କୋପ ଆମେ କ୍ରିଏଟ୍ କରୁଛୁ, ଆମେ କମର୍ସିଆଲାଇଜ କରି ଆମେ ଏମିତି ଗୋଟିଏ ବ୍ୟବସ୍ଥା ତିଆରି କରୁଛୁ ରବିବାବୁ, ଯୋଉ ବ୍ୟବସ୍ଥାରେ ବିନା କୋଚିଂ ସେଣ୍ଟରରେ ଆପଣ ଜେଇ କନଫର୍ମ କରିବା, ଆପଣ ନିଟ୍ ପାଇବା ସମ୍ଭବପର ନୁହେଁ।
ହଁ,
ଟିକେ
ହଁ, ରାଇଟ୍।
ତାର କାରଣ ହେଉଛି
ନା, ସମ୍ଭବପର ନୁହଁ। ଯେଉଁମାନେ ଟିକେ ୱିକର ଷ୍ଟୁଡେଣ୍ଟସ୍ ତାଙ୍କ ପାଖରେ ସମ୍ଭବପର ନୁହଁ, ସେମାନେ ତାଙ୍କୁ ଟିକେ ଲିଫ୍ଟ ଦେଇପାରନ୍ତି, କିନ୍ତୁ ସାଧାରଣ ଷ୍ଟୁଡେଣ୍ଟ ପାଇବ, ସାଧାରଣ ଷ୍ଟୁଡେଣ୍ଟ ପାଇବ।
ମନୋରଞ୍ଜନ ବାବୁ, ଆପଣ ମନେ ଥିବ ନାଇଁ, ଆପଣ ମନେ ଥିବ, ଆମେ ସମସ୍ତେ ଜାଣିଛେ, ଆମେ ଯେଉଁମାନେ ବୟସ୍କ ଅଛ ଏଠି ସମସ୍ତେ ଜାଣିଛେ, କଲେଜରେ ଆମେ ପାଠ ପଢ଼ିଲା tutorial class is must.
କିଏ ବି
Tutorial class was must during our time in colleges and universities. ବର୍ତ୍ତମାନ କାହିଁକି ଟ୍ୟୁଟୋରିଆଲ କ୍ଲାସ୍ ହଉନି? Who is responsible for not conducting the tutorial classes?
tuition fees କିନ୍ତୁ ନିଆଯାଉଛି,
ହଁ,
ଯଦି ଟ୍ୟୁଟୋରିଆଲ କ୍ଲାସ୍ ପରଫେକ୍ଟଲି ହବ, କୋଚିଂ ଦରକାର ନାହିଁ, ଟ୍ୟୁସନ ଦରକାର ନାହିଁ ପିଲାଙ୍କର।
ନାଇଁ
ନ, ମୁଁ ଏଣ୍ଡ କରିବା ପୂର୍ବରୁ ହଁ,
ମନୁ ଭାଇ, ଆମେ ଗୋଟେ ଜିନିଷ ଆପଣ ଓଡ଼ିଶାରେ ଦେଖିବେ, ଯେତେବେଳେ 2018 ମସିହାରେ ଏମାନଙ୍କର ଗୋଟେ ମ୍ୟାସିଭ୍ ସ୍କେଲରେ କୋଚିଂ ସେଣ୍ଟର ଆସିଲା, ସେତେବେଳେ ଆମେ ଚିଫ୍ ମିନିଷ୍ଟରଙ୍କୁ ଏବଂ ଚିଫ୍ ସେକ୍ରେଟାରୀ କହିଲୁ ଯେ ଗୋଟେ ରେଗୁଲେସନ୍ କର। ଯେତେବେଳେ ହାୟର ଏଜୁକେସନ୍ ମିନିଷ୍ଟର ସେକ୍ରେଟାରୀ ଭେଟ ହେଲା ପରେ ଶାଶ୍ୱତ ମିଶ୍ରଙ୍କୁ ଆମେ କହିଲୁ ରେଗୁଲେସନ୍ କର। ରେଗୁଲେସନ୍ କଲେ କ'ଣ, ସେମାନେ ଆସିଛନ୍ତି ଯେମିତି ଗୋଟେ ସ୍କୁଲ ରେଗୁଲେସନ୍ ହେଉଛି, ଗୋଟେ ଏନ୍ଓସି ପାଉଛି, କେତେ ପିଲା ମ୍ୟାକ୍ସିମମ୍ ପଢ଼େଇ ପାରିବ, ଗୋଟେ କେମିତି ପିଲା ରହିଛନ୍ତି। ଆପଣ ଯଦି ହଷ୍ଟେଲ ଦେଖିବେ ତାଙ୍କର, ଆପଣଙ୍କୁ ଇଚ୍ଛା ହେବନି ସେ ହଷ୍ଟେଲରେ ଆପଣଙ୍କୁ ପାଦ ପକାଇବା ପାଇଁ, କିନ୍ତୁ ସେମାନେ ହଷ୍ଟେଲରେ ରଖିଛନ୍ତି ସେ ପିଲାଙ୍କୁ। ସେଇ ରେଗୁଲେଟ୍ କରିବା ପାଇଁ ଯେତେବେଳେ କୁହାହେଇଥିଲା, ଆଜି ପର୍ଯ୍ୟନ୍ତ ସରକାର ରେଗୁଲେଟ୍ କରିନାହାନ୍ତି। ଯେଉଁଦିନ ପର୍ଯ୍ୟନ୍ତ ରେଗୁଲେଟ୍ ନ ହେବ, ତାଙ୍କ ଫିରେ ରେଗୁଲେଟ୍ ନ ହେବ, ତାଙ୍କ କରିକୁଲମ୍ ରେଗୁଲେଟ୍ ନ ହେବ, ଟାଇମିଂ ରେଗୁଲେଟ୍ ନ ହେବ ଏବଂ ହଷ୍ଟେଲରେ ରେଗୁଲେଟ୍ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଏମିତି ଚିଟଫଣ୍ଡ ଭଳି ଓଡ଼ିଶାରେ ଚାଲିବ।
ରେଗୁଲେସନ ପାଇଁ ଆମେ ପଲିସି ବନେଇକି ଦେଲୁ। ରେଗୁଲେସନ ପାଇଁ ଆମେ ପଲିସି
ସେଇଆ ହେବା ଉଚିତ, ରେଗୁଲେସନ୍ ହେବା ଉଚିତ।
ଓକେ, ନ,
ଏକ୍ସପର୍ଟ ମାନଙ୍କୁ ନେଇକି ରେଗୁଲେସନ ପଲିସି ବନେଇକି ଆମେ ସରକାରଙ୍କୁ ଦେଲୁ, ସରକାର ତ କାର୍ଯ୍ୟକାରୀ କଲେ ନାହିଁ।
ରାଜସ୍ଥାନର କୋଟାରେ ଘଟଣା ଘଟିଲା ପରେ ସେ ରାଜ୍ୟର ଜଣେ ମନ୍ତ୍ରୀ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ସାରା ଭାରତ ବର୍ଷ ପାଇଁ ଆପଣ ଗୋଟେ ନିୟମ ଆଣନ୍ତୁ। ଏବଂ ଆମେ ଜାଣିଛୁ ତାମିଲନାଡୁରେ କେମିତି ନିଟ୍କୁ ରିଜେକ୍ଟ କରାଯାଇଛି। ତ ଚାଇନା କଥା ଆପଣ ଯଦି ଦେଖିବେ, କୋର୍ ସବଜେକ୍ଟରେ କୋଚିଂ ଦିଆହେବନି ବୋଲି ଚାଇନାର ସରକାର ବାନ୍ କରିଛନ୍ତି।
ୟେସ୍,
ତ ତାର କାରଣ ହେଉଛି ଆମ ବ୍ୟବସ୍ଥାରେ ଆମେ କୋଚିଂ ସେଣ୍ଟର ଗଲେ କାହିଁକି ନିଟ୍ ପାଇବୁ ବା ଜେଇ ପାଇବୁ ବୋଲି ଆମେ କାହିଁକି ଭାବୁଛୁ? କାରଣ ଆମେ ଏଇଭଳିଆ ବ୍ୟବସ୍ଥା ଗୋଟେ କରୁଛୁ ଯେଉଁଥିରେ ଆମ ଚିନ୍ତାଧାରା, ଆମର ନିଜସ୍ୱ ଶକ୍ତି ଆର ପରିଚୟ ଆମେ ପାଉନୁ। ଆମେ ଭାବୁଛୁ ଯେ ଗୋଟିଏ ବ୍ୟବସ୍ଥା ଭିତରେ ଦେଇଗଲେ, ରୋଟ୍ ଲର୍ଣ୍ଣିଂ ବୋଲି ଯାହାକୁ ଇଂରାଜୀରେ କୁହାଯାଏ, ତେଣୁ ଆମେ କିଛି ମନେ ରଖିବା ଦରକାର ଏବଂ ସେ ମନେ ରଖିବାର ବାଟ କୋଚିଂ ସେଣ୍ଟର ଆମକୁ କହିଦେଉଛନ୍ତି। ଯଦି ଇନୋଭେସନ୍ ଗୋଟେ ବ୍ୟାପକ ଶବ୍ଦ, ଯଦି ନୂଆ ଚିନ୍ତାଧାରା ଗୋଟେ ବ୍ୟାପକ ଶବ୍ଦ, କେମିତି କୋଚିଂ ସେଣ୍ଟର ବାଲା କହିଦେଇ ପାରିବେ ଯେ ଏଇଭଳିଆ କୋଶ୍ଚିନ୍ ଆସିବ, ତୁ ଏମିତି ପଢ଼, ତୁ ପାଇଯିବୁ? ଇନୋଭେସନର ରୁଟ୍କୁ କିଏ ପାଇଯାଉଛି? ଆମେ କେମିତି ସିଡ଼ି ତିଆରି କରି କହିଦେଉଛୁ ଏଇ ବାଟରେ ଗଲେ ତୁ ଯାଇକରି ପାଇବୁ? ଇନୋଭେସନ ତ ଗୋଟେ ବ୍ୟାପକ ଶବ୍ଦ, ମଣିଷର ନିଜସ୍ୱ ଚିନ୍ତାଧାରା, ଯାହାର ପରୀକ୍ଷା ଜେଇ ଆଉ ନିଟ୍ରେ ନିଆଯାଏ। ତ ଏଇ ନିଜସ୍ୱ ଚିନ୍ତାଧାରାକୁ ଆପଣ ଗୋଟେ ଟାଇମ୍, ଗୋଟେ ଫ୍ରେମୱାର୍କ ଭିତରେ କେମିତି ବାନ୍ଧି ପାରୁଛନ୍ତି? ଅସୀମ ଚିନ୍ତାଧାରାକୁ ଆପଣ କେମିତି ଗୋଟିଏ ନିର୍ଦ୍ଦିଷ୍ଟ ଫ୍ରେମୱାର୍କ ଉପରେ କହିଦେଉଛନ୍ତି ଆଉ କହୁଛନ୍ତି ଏତିକି ଘଣ୍ଟା ପଢ଼ିଲେ ତୁ ପାଇଯିବୁ? ଆଉ ଯେଉଁ ଫର୍ମୁଲାଟି କେବଳ କୋଚିଂ ସେଣ୍ଟରଙ୍କ ପାଖରେ ଅଛି, ଆମ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ ପାଖରେ ନାହିଁ। ଏ ସମ୍ପର୍କରେ ଅଧିକ ଚିନ୍ତା କରାଯିବା ଦରକାର ଯେ ମଣିଷର ଚିନ୍ତାଧାରାକୁ ବାନ୍ଧି ରଖି ଏଇ ବାଟରେ ଗଲେ କୋଚିଂ ନେଲେ ଆପଣ ପାଇଯିବେ ଆଉ ପାଉଛନ୍ତି ମଧ୍ୟ, ଏଇଟା କେମିତି ସମ୍ଭବ ହେଉଛି? ଅର୍ଥାତ୍ ଆମ ବ୍ୟବସ୍ଥାରେ ବହୁତ ଗୁଡ଼ିଏ ତ୍ରୁଟି ରହିଛି। ଯେଉଁ ବ୍ୟବସ୍ଥାରେ ଆମେ କେତେ ଜାଣିଛୁ ସେଇଟା ଇମ୍ପୋର୍ଟାଣ୍ଟ, ଆମେ କେମିତି ଭାବୁଛୁ, ଆମ ଚିନ୍ତା କରିବାର ଶକ୍ତି କେତେ, ତାର ପ୍ରକୃତ ପରୀକ୍ଷା ଆମ ବ୍ୟବସ୍ଥା ନେଇପାରୁନି। ଆଉ ଅପରପକ୍ଷରେ ପିଲାଙ୍କ ଉପରେ ଯେଉଁ ଚାପ ଆମେ ତିଆରି କରୁଛୁ, ଇଚ୍ଛା ବିରୁଦ୍ଧରେ ଯିବା ପାଇଁ ବାଧ୍ୟ କରୁଛୁ, ଆଉ ରେଜଲ୍ଟ ଏଇଆ ହେଉଛି ଆମ ପିଲା କୋଟା ଯାଇ ଆତ୍ମହତ୍ୟା କରୁଛନ୍ତି। ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।